ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଅଧ୍ୟାୟରେ। ଜୀବନ ରାସ୍ତା ବଡ଼ କଷ୍ଟ ଆଜ୍ଞା, ଏଠି ଚାଲିବା ଭାରି କଷ୍ଟ। ଜୀବନ ରାସ୍ତା କେତେ ଘାତ, କେତେ ପ୍ରତିଘାତ, କେତେ ଯେ ସମସ୍ୟା, ତା କଥା କହିବା ମଧ୍ୟ ବାହୁଲ୍ୟ। ଏହି ସମସ୍ୟାକୁ ସାହସରେ ପରିଣତ କରି ରାସ୍ତା ଚାଲିବାର ବାଟ ଯିଏ ଦେଖାଏ, ସେ ହିଁ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଘଟଣା ହେଲା ପ୍ରତିମା ମାଝୀ, ତାଙ୍କ ମା ତା ପାଖରେ ଅଛନ୍ତି ଉର୍ମିଳା ଦେଇ, ଏପଟରେ ଅଛନ୍ତି ଅଜୟ ମାଝୀ, ତାଙ୍କ ଭଉଣୀ ତାଙ୍କ ପାଖରେ ଅଛନ୍ତି ପୂଜା ସାହୁ। ଯିଏ ଆଣିଛନ୍ତି ଏ ଘଟଣାକୁ ଆମ ସମ୍ମୁଖକୁ ସେ ହେଲେ ରାଜଲକ୍ଷ୍ମୀ ମହାପାତ୍ର। ଯିଏ ବିଚାର ବିମର୍ଶ କରିବେ ସେ ହେଲେ Jayashree Mohapatra, director women legal cell Puri. ଶେଷ ନିର୍ଯାସ ଯାହାଙ୍କ ପାଖରେ ସେ ହେଲେ ବୈଶମ୍ପାୟନ କର, ଅବସରପ୍ରାପ୍ତ ବିଚାରପତି। ଆଜ୍ଞା ନମସ୍କାର। ଘଟଣା ସମ୍ପର୍କରେ ଆପଣଙ୍କ ଆଗରେ ଆମ ଯାହା କ୍ୟାମେରା କହେ।
ସ୍ୱାମୀ କରୁଛନ୍ତି ମାଛ ବ୍ୟବସାୟ ଆଉ ଲୁଗା ଦୋକାନରେ କାମ କରୁଛନ୍ତି ପତ୍ନୀ। ପେଟ ପୋଷିବା ପାଇଁ ଉଭୟେ ସକ୍ଷମ, ହେଲେ ନିଜ ଦାମ୍ପତ୍ୟ ଜୀବନକୁ ଏକାଠି ରଖିବାରେ କାହିଁକି ଏ ଦୁହେଁ ଫେଲ୍ ମାରିଛନ୍ତି? ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଗାୟତ୍ରୀଙ୍କୁ ଦ୍ୱିତୀୟ ବିବାହ କରନ୍ତି ଅଜୟ। ହେଲେ ବିବାହର ମାତ୍ର 2 ବର୍ଷ ପରେ ବିଭିନ୍ନ କାରଣକୁ ନେଇ ଉଭୟଙ୍କ ମଧ୍ୟରେ ଲାଗି ରୁହେ ଝଗଡ଼ା। ପତ୍ନୀଙ୍କୁ ଘର ଖର୍ଚ୍ଚ ଦିଅନ୍ତିନି କି ତାଙ୍କ କଥା ବୁଝନ୍ତି ନାହିଁ ଅଜୟ। ଏମିତିକି କାମକୁ ଗଲେ ସନ୍ଦେହ କରନ୍ତି ଆଉ ମଦ ପିଇ ତାଙ୍କୁ ନିର୍ଯାତନା ଦିଅନ୍ତି ବୋଲି ପତ୍ନୀଙ୍କ ଅଭିଯୋଗ। ସେପଟେ ଠିକ୍ ଭାବରେ ରୋଷେଇ ନ କରିବା ଏବଂ ଫୋନ୍ରେ ବ୍ୟସ୍ତ ରହିବା କାରଣକୁ ନେଇ ଅଜୟଙ୍କ ପାଲଟା ଅଭିଯୋଗ। ଏମିତି ପରିସ୍ଥିତିରେ ପ୍ରାୟ 1 ବର୍ଷ ହେବ ବାପଘରେ ରହି ଆସୁଛନ୍ତି ପତ୍ନୀ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏ ଦୁହିଁଙ୍କ ଦାମ୍ପତ୍ୟ ଜୀବନ ଆଜି କି ମୋଡ଼ ନେଉଛି।
ଭଉଣୀ ମୋତେ କୁହ, ପ୍ରତିମା ଭଉଣୀ, କ'ଣ ହେଲା ଯେ ଆମ ଏ ଘଟଣା ଭିତରକୁ ଆପଣ ଆସିଲେ?
ଆଜ୍ଞା, 5 ବର୍ଷ ହେଲାଣି ବାହାଘର।
ବାହାଘର 5 ବର୍ଷ ହେଇଗଲାଣି?
5 ବର୍ଷ ହେଲାଣି।
ଆଜ୍ଞା।
ତାଙ୍କ ଆଗରୁ ବାହା ହେଇଥିଲେ।
ଓ, ଭାଇ ଆଗରୁ ବାହା ହେଇଥିଲେ?
ହଁ।
ଆଚ୍ଛା।
ମୋତେ ସେକେଣ୍ଡ ମ୍ୟାରେଜ କରିଛନ୍ତି।
ଆଚ୍ଛା।
ଘର ଜାଣିକି ବାହାଘର ହେଇଛି। ବାହାଘର ପରେ 2 ବର୍ଷ ପରେ, 2 ବର୍ଷ ଯାକେ ଭଲ ଚାଲିଲା। 2 ବର୍ଷ ପରେ ପୁଣି ମଦ ଫଦ ଏମିତି ପିଆ ପିଇ କରି ମୋତେ ନା କାମ କରି ପଇସା ପତ୍ର ଦେଉଛନ୍ତି ନା କିଛି ନା। ମୁଁ ଗୋଟେ ଯାଇକି ଦୋକାନରେ ରହିଲି। ଦୋକାନରେ ରହିବା ପରେ ମୋତେ କହୁଛନ୍ତି, କାହିଁକି ଦୋକାନରେ ରହୁଛୁ, କାହିଁକି ଫୋନରେ କଥା ହେଉଛୁ, କାହିଁକି ଇଏ କରୁଛୁ ବୋଲି କହିକି
ସେମିତି।
ଆଜ୍ଞା, ହଁ।
ବାଡ଼ିଆ ପିଟା କରୁଛନ୍ତି।
ହଁ, ଆଚ୍ଛା, ମୋତେ ଖାଲି କୁହ ଭଉଣୀ, ମାନେ ତମେ ଯଦି ଜାଣିଥିଲ ସେ ପ୍ରଥମ ମ୍ୟାରେଜ କରିକି ଛାଡ଼ିଛନ୍ତି ବା ସେ ଚାଲିଗଲେ ନା କ'ଣ ହେଲା, ତାଙ୍କର ପ୍ରଥମ ସ୍ତ୍ରୀ ତାଙ୍କର କୁଆଡ଼େ ଗଲା ଜାଣିଛନ୍ତି?
ମରିଯାଇଛନ୍ତି।
ହେଁ?
ମରିଯାଇଛନ୍ତି।
ମରିଗଲେ। ଓହୋ, ଆଚ୍ଛା। ଆପଣ ତାପରେ କେମିତି ବିବାହ କଲେ?
ମା ଆମର କହିଲେ, ବାପା ନାହାନ୍ତି ମୋର, ଭାଇ ନାହିଁ ଆଗକୁ, ଆଉ ମା ଏକଲା।
ଆଚ୍ଛା, ମା ଗୋଟେ ଭରସା କରିକି ଏ କଥା କହିଲେ। ଆଚ୍ଛା ମା, ଆପଣ ତ ଜାଣିଥିଲେ ସିଏ ଗୋଟେ ଏମିତିଆ ଅବସ୍ଥାରେ ଅଛନ୍ତି ବୋଲି, ପଚାରିଥିଲେ କି ତାଙ୍କ ସ୍ତ୍ରୀ କେମିତି ମଲେ, କ'ଣ କଲେ?
ତାଙ୍କର ଯେଉଁ ଭଉଣୀଟି ମୋ ସାଙ୍ଗରେ ଭଲ ପଢ଼ନ୍ତି, କହିଲେ ତମେ ମା ଝିଅ ଭାରି ଦୁଃଖରେ ଚଳୁଛ, ମୋର ଭାଇର ସ୍ତ୍ରୀ ମରିଯାଇଛି, ତମ ଝିଅଟିକି ଆମ ହଁ, ତମ ଝିଅଟିକି ମୋ ଭାଇକି
ଏଇ ଭଉଣୀ? ଆଚ୍ଛା।
ତମେ କହିଲ?
ଦିଅ।
ତ ମୋର ବି ଅର୍ଥବଳ ନାହିଁ, ସ୍ୱାମୀ ଚାଲିଗଲେ, ପୁଅ ଛୋଟ ପୁଅଟେ, ମୋର ଅର୍ଥବଳ ନାହିଁ ବୋଲି ମୁଁ ରାଜି ହେଇ ଝିଅଟିକି ବାହା କରିଦେଲି। 2 ବର୍ଷ ଭଲରେ ଆଜ୍ଞା ଚଳିଲେ, ଆଉ 3 ବର୍ଷ ହେଲା ତ ହଇରାଣ କରୁଛନ୍ତି, ବାଡ଼ିଆ ପିଟା, ମଦ ଖିଆ, ପଇସା ପତ୍ର ନାହିଁ, କାମ ଧନ୍ଦା ନାହିଁ, କିଛି ନାହିଁ। ଆଉ ଏମିତି ହେଲେ ଝିଅଟିକି ମୁଁ ଦେଇଥିଲି ସୁଖ ଦେଖିବାକୁ, ଦୁଃଖ ଦେଖିଲା କ'ଣ ମୋତେ ବହୁତ ଦୁଃଖ ଲାଗୁଛି। ଏବେ ବର୍ଷେ ହେଲା ଝିଅ ମୋ ପାଖରେ ଅଛି।
ତମର କ'ଣ ପିଲାପିଲି ହେଇଛି? ହେଇନାହାନ୍ତି। ଆଚ୍ଛା, ମୁଁ ଟିକେ ଅଟକୁଛି ଭଉଣୀ। ଆଚ୍ଛା ଭାଇ।
ଆଜ୍ଞା।
ଆପଣ ପ୍ରଥମ ସ୍ତ୍ରୀ ବାହା ହେଇଥିଲେ?
ବାହା ହେଇଥିଲି।
ତାପରେ ଭଉଣୀ ଆପଣଙ୍କୁ କହିଲେ ଯେ ବାହା ହେବା ପାଇଁ।
ଭଲ ଭଲ ପିଲାଟା, ଆଉ ତ ସେ ଭାଉଜ ଚାଲିଗଲେ, ଆଉ ପିଲାମାନଙ୍କୁ ଟିକେ ଦେଖିବେ, ଦେଖାଦେଖି କରିବେ, ଭଲ ପିଲାଟା, ଆଉ ତାକୁ।
ତାପରେ ଆପଣ ବି ଦେଖିଲେ ତାଙ୍କ ମାଆଙ୍କର ଅସୁବିଧା ଅଛି, ଏଇ ସମୟ ଟିକେ ସାହାଯ୍ୟ କରିବାଟା ଭଲ ହବ। ଆପଣ ବି ସାହାଯ୍ୟ କଲେ, ନାଇଁ କି?
ଆଜ୍ଞା।
ଏ ଯୋଉ ସାହାଯ୍ୟ କଲେ, ବାହା ହେଇକି ଆଣିଲେ, ପୁଣି କ'ଣ ଅସୁବିଧା ହେଲା? ପୁଣି କାହିଁ ମଦ ଖାଇଲେ? ଆପଣ ମଦ ତ ଛାଡ଼ି ଦେଇଥିଲେ।
ଆଜ୍ଞା, ମୁଁ ତ ଖାଏନି ଏତେ। ମୁଁ କେତେବେଳେ କେମିତି ପରିଶ୍ରମ କାମ କରୁଛି, ପରିଶ୍ରମ କାମ କରୁଛି, ମାଛ ବୁଲି ବୁଲି ବିକିବି। କେତେବେଳେ କେମିତି ରାତିରେ ଟିକେ ବାଧା ହେଲା, ଟିକେ ପିଇ ଦେଇକି ଟିକେ।
ହଉ ହେଲା, ସେଟାକୁ ତାକୁ କ'ଣ ଚାଖିବା କୁହାଯିବ? କିନ୍ତୁ କଥାଟା ହେଉଛି, ସେ ଝିଅଟିର ବୟସ କେତେ, ଆପଣଙ୍କର ବୟସ କେତେ?
ମୋତେ 55 ବର୍ଷ, ତାକୁ ଏଇ 40 ପାଖା, 40, 41।
40।
40।
ମାନେ ତୁମେ 50 ବର୍ଷରେ ବାହା ହେଇଥିଲ?
ଆଜ୍ଞା।
ଯଦି ତମେ ଏମିତିଆ ବାହା ହେଲ, ତାକୁ ତମେ ଭଲରେ ରଖିବା ପାଇଁ ଚାହିଁବ, ତମଠୁ ବୟସରେ କମ୍।
ଆଜ୍ଞା, ଆଜ୍ଞା।
ତେଣୁ ତାକୁ ବୁଝେଇ ସୁଝେଇ ଭଲରେ ରହିଲେ ସିନା ସଂସାର ଚାଲିବ।
ସେ ଆଜ୍ଞା ମୋ କଥା ବିଲକୁଲ ଖାତିର କରେନି, ବିଲକୁଲ ମୋତେ ମାନେ ନାହିଁ, ମୋତେ ମୋ ଖାଇବା ପିଇବା ବି ଭଲରେ ଦେଖେ ନାହିଁ। ସବୁବେଳେ ଯାଇ ବାହାର ବାହାର ଇଆଡ଼େ ସିଆଡ଼େ ବୁଲୁଥ, ଏଇ ବଜାରକୁ ଗଲାଣି, ସେପଟେ ଘରେ 10 ମିନିଟ୍ ରହିବାକୁ ନାହିଁ।
ଆଚ୍ଛା, ଏଇଟା କ'ଣ ସତ କି?
ନାଇଁ, ମିଛ।
ହେଁ?
ସବୁ ମିଛ।
କେମିତି ମିଛ?
ମୁଁ କେବେ ବି ହେଲେ ଘରୁ କୁଆଡ଼େ ଯାଏନି। ଠିକ ସମୟରେ ରୋଷେଇବାସ କରି, ଫୋନରେ ଯଦି ମା ସାଙ୍ଗରେ ଟିକେ କଥା ହଉଥିବେ, କହିଲେ କାହା ସାଙ୍ଗେ କଥା ହଉଥିବ, ଫୋନ୍ ଛଡ଼େଇକି ନେଇଯିବେ।
ଆଜ୍ଞା, ରୋଷେଇ କରି 4ଟା ବେଳକୁ
କାମକୁ ଗଲେ କାମକୁ କହିବ କାହିଁକି କାମକୁ ଯାଉଛୁ, ମୁଁ ଚଳିବି କେମିତି, ମୋତେ ତ ଟଙ୍କା ପଇସା ଭଲ ମନ୍ଦ।
କି କାମ କର ତମେ?
ଲୁଗା ଦୋକାନରେ କାମ କରୁଛି। କିଛି ନ ଦେବା ହେତୁ ମା ଏକଲା ଲୋକ, ସେ କୋଉଠୁ ଆଣିବି ଚଳିବି, ମୋତେ କେତେ ପଇସା ପଠେଇବେ?
ଆଜ୍ଞା, ଭାଇ କହିବାଟା ମିଛ କଥା। ମୁଁ ବେପାର କରିକି ଆସିବି ତାକୁ।
ଆପଣ କ'ଣ ବେପାର କରନ୍ତି?
ମାଛ ବେପାର କରେ।
ହଁ, ଭଲ ହେବା କଥା, ଦି ଜଣଙ୍କ ତ ଭଲ। ସିଏ ଯଦି ଲୁଗାରେ କାମ କଲେ, ଆପଣ ମାଛରେ କଲେ, ଅସୁବିଧା କ'ଣ? ଦି ଜଣ କାମ କରି
ପଇସା ଦିଏ, ସେ କହୁଛନ୍ତି ପଇସା ଦିଅନ୍ତି, ଦିଏନି। ମୁଁ କୁଆଡ଼େ ପଇସା ଦିଏନି, ଘରେ ଚଳେ କେମିତି ଫେରେ?
ନା ନା, ସେ କଥା ସିଏ କହୁନାହାନ୍ତି। ସିଏ କହୁଛନ୍ତି ମୁଁ ଯୋଉ ଗଲି ମାଛ ଲୁଗା ବେପାର କରିବା ପାଇଁ ବା ଦୋକାନକୁ ରହିବା ପାଇଁ, ସିଏ ମୋତେ ସନ୍ଦେହ କଲେ।
ଆଜ୍ଞା। ନା, ସେଇଟା ତ ମୁଁ କୁହେନି।
ଆପଣ କହୁଛନ୍ତି ନା ମତେ କହେନି, କୁଆ ପଳେଇ ଯାଏ ଏ କରେ।
ହଁ, ଏଇଆ କରେ ସେ ବେଳେବେଳେ। ସେ କୋଉ ଦୋକାନ କହୁଛି କାମ କରୁଛି କେତେବେଳେ, କଣ କରୁଛି?
ଯେ ଲୁଗା ବେପାରକୁ ଯାଏ ତମେ ଜାଣିଛ ନା ନାଇଁ?
ଆଜ୍ଞା, ମୁଁ ଏଇଟା ତ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଫାଷ୍ଟ ତା ମା କୋଉଠୁ ପଇସା ଆଣିବ? ସିଏ ସେଠି ଅଛି ନା।
ମୁଁ ବି ତାକୁ ପଇସା ଦିଏ ଘରେ ଚଳିବାକୁ।
ଆଚ୍ଛା, ଇଏ ମାଛ ବେପାର ଯାଆନ୍ତି ଆପଣ ଜାଣିଛନ୍ତି ତ?
ଆଗରୁ ଯାଉଥିଲେ, 3 ବର୍ଷ ହେଲା ଯାଉନାହାନ୍ତି।
2 ବର୍ଷ ହେଲା ଯାଉନାହାନ୍ତି?
ନା।
କାହିଁକି? କାରଣ?
ମୁଁ ତ ଘରେ ଆସିକି ବର୍ଷେ ହେଲା ରହିଲିଣି, 2 ବର୍ଷ ହେଲା ଜମା ଯାଉନଥିଲେ। ମୋଠୁ ପଇସା ମାଗି ମାଗି, ମା ଦେଇଛି ଦେ ପଇସା, ମା ଦେଇଛି ଦେ ପଇସା, ଚାଉଳ ବିକିଦେବି, ଇଏ କରିଦେବି, ସେ କରିଦେବି କହିବେ।
ନା ନା, ଯେତେବେଳେ ଯାଉଥିଲେ ସେତେବେଳେ ପଇସା ପତ୍ର ଆଣୁଥିଲା?
ମତେ ବାଡ଼େଇବେ। ପଇସା ମୋତେ କେବେ ବି ଦେଇନାହାନ୍ତି, ଗୋଟେ 100 ଟଙ୍କା ବି କୋଉଦିନ ଦେଇନାହାନ୍ତି। ମୋଠୁ ଓଲଟି ନିଅନ୍ତି।
ଆଜ୍ଞା, ଘରେ କେମିତି ଚଳିବେ? ଘରଟା କେମିତି ଚାଲେ ତାହେଲେ?
ନା, ମାଛ ବେପାର ହଉଥିଲା, ତ ପଇସା କୁଆଡ଼େ ଗଲା ଆପଣଙ୍କର?
2 ବର୍ଷ କିନ୍ତୁ ଖାଇବା ପିଇବା ଠିକ ସେ ଦେଇଛନ୍ତି।
ପଇସା ଦିଏ ତାଙ୍କୁ ଆଣିକି।
ସେ ପା କହୁଛନ୍ତି ଖାଇବା ପିଇବା ଠିକ ସେ ଦେଇଛି, ମାନେ ତୁମେ ବୋଧେ ସଉଦା ନେଇ ଆସ, ତାଙ୍କ ହାତକୁ ପଇସା ଦିଅନି? ନାଇଁ?
ହଁ, ପଇସା ଦିଏ ନା ହାତକୁ।
ମନା କରୁଛି ପରା।
ନା, ଖାଇବା
ଦିଏ ଆଜ୍ଞା, ମିଛ କଥା ମଗିବେ ନାହିଁ।
ତାକୁ ଦିଅନ୍ତି ପଇସା?
ହଁ।
ସେ ମନା କରୁଛନ୍ତି?
ଆଜ୍ଞା, ସେ ମନା ତ କରିବେ ସେଇଭଳିଆ ମିଛ କଥା ମୋ ନାଁରେ ସବୁବେଳେ କମ୍ପ୍ଲେନ୍ କି ମୋ କଥା
କ'ଣ ପାଇଁ ମନା କରୁଛ? କାହିଁ, କାରଣ କ'ଣ?
ଆଜ୍ଞା ନାଇଁ, ମୋତେ ଖାଇବା ରୋଷେଇବାସ ପାଇଁ ଚାଉଳ ପତ୍ର 2 ବର୍ଷ ଭଲରେ ଦେଇଛନ୍ତି, ତାପରେ ଜମା ଦେଲେନି, ମଦ ପିଇକି ବୁଲିଲେ।
ଖାତିର କରିବେନି। କେତେବେଳେ କେମିତି ମଦ ପିଇବେ?
ଭଉଣୀ ଯାହା କହିବ ସେ ସେଇଥିରେ ଶିଖିଲେ।
ସବୁବେଳେ।
ଆଚ୍ଛା, ଟିକେ ରୁହ। ଆଚ୍ଛା ଭଉଣୀ, ସିଏକୁ ଘରକୁ ବୋହୂ କରି ଆଣିବା ପାଇଁ କିଏ ପ୍ରସ୍ତାବ ଦେଇଥିଲା?
ମୁଁ କହିଥିଲି।
ଆପଣ ଦେଇଥିଲେ?
ଆଜ୍ଞା।
ତେଣୁ ଆପଣ ବର୍ତ୍ତମାନ ତାଙ୍କ ପକ୍ଷିଆ ଲୋକ ନା ୟାଙ୍କ ପକ୍ଷିଆ ଲୋକ?
ନାଇଁ, ଭାଉଜ ଭଲ ଥିଲେ ଫାଷ୍ଟ, ତାପରେ ମୋବାଇଲ ଧରିକି ଖାଲି ଇନଷ୍ଟାଗ୍ରାମ ଦେଖିବେ, ତାପରେ ଜମାରୁ କଥା ମାନିବେନି, ଖାଲି ପଳେଇବେ ଇଆଡ଼େ ସିଆଡ଼େ। ଫୋନଟା
ମାନେ ସେଇ ସୋସିଆଲ ମିଡିଆର ଖେଳ ଚାଲିଲା।
ଏନି ଟାଇମ୍ ଫୋନ୍ ଖାଲି ଗପିବ କାହା ସାଙ୍ଗରେ, ତାପରେ ତା ମା ସାଙ୍ଗରେ ଖାଲି ଡେଲି କଥା ହବ।
ମା ସାଙ୍ଗେ କଥା ହେଲେ କାହିଁ ଲୋକ ରାଗୁଛନ୍ତି ମୁଁ ଜାଣିପାରୁନି।
ହଁ, ମା ସାଙ୍ଗରେ କଥା ହେଲେ କିଛି ନାହିଁ, ସେ ଏନି ଟାଇମ୍ କଥା ମାନିବନି ଟୋଟାଲି।
ମାଙ୍କ ପାଇଁ ତ ଘର ପାଲା ହଉଛି।
ମା ପାଇଁ
ଝିଅଙ୍କୁ।
କ'ଣ ମା ପାଇଁ ପାଲା?
ମା ଘରୁ 50 ଥର ତ ଘରକୁ 50 ଥର ତମେ ମନା କରିବନି? ତମେ କିଏ ତ ଘରେ ଅଛି, ତୁ କାହିଁ ମୋ ଘରୁ ବାରମ୍ବାର ଆଉଛୁ? ତୁ ଘରେ ରୋଷେଇବାସ କରିବୁ କି କ'ଣ କରିବୁ?
ଆଜ୍ଞା, ମୁଁ ଯଦି ମୋ ଝିଅର ଘର ଭାଙ୍ଗିବାକୁ ଚାହିଁଥାନ୍ତି, ଦ୍ୱିତୀୟ ବାହାଘର ପାଇଁ ପ୍ରସ୍ତାବ କରିକି ଦେଇଥାନ୍ତି କି?
ଏଇ ଏଡ଼େ କଥାଟା କହିଲେ।
ଠିକ କଥା।
କୁହ।
କହିଲେ ଠିକ, କହିଲେ ଠିକ କହୁଛନ୍ତି।
ଆଉ ମୋ ଝିଅକୁ ମୁଁ କେବେ ଖରାପ ଶିକ୍ଷା ଦେବି କି?
ଝିଅ କଥା ମାନିବ।
ପାଠ ସାଠ ପଢିନି।
କେମିତି ସେ ମା ନା କହିବ ଆପଣଙ୍କୁ ଖରାପଟା ବୋଲି? ସେଇଥିରେ ସେ ଆପଣଙ୍କୁ କାହିଁ କହିଥାନ୍ତା? ଯିଏ ବାହା ହେଇଥିବା ପିଲାଟାକୁ ତାଙ୍କ ଝିଅକୁ କ'ଣ ବର ମିଳୁନଥିଲା ନା କଣ?
ଶିକ୍ଷା ଦୀକ୍ଷା ଦେଲେ ଝିଅ ଭଲ ରହନ୍ତା।
ନା, ତାଙ୍କ ଝିଅକୁ ବର ମିଳୁନଥିଲା କି ମତେ କୁହ।
ଆରେ ବାବା, ଖାଲି ସ୍ତ୍ରୀ ଲୋକମାନେ କାହିଁ ଏଠି ଶିକ୍ଷା ଦୀକ୍ଷା ପାଇବେ, ପୁରୁଷ ଲୋକ କିଛି ପାଇବେନି? ମୁଁ ତ ବୁଝିପାରୁନି ୟା ଅର୍ଥ କ'ଣ, ୟା ମାନେ ମତେ ଟିକେ ବୁଝେଇଲ।
ମାନେ କ'ଣ, ସେ ମା କଥା ସବୁବେଳେ ପଡ଼ିକି ରହିଲା ନା, ମତେ ଆଉ ଖାତିର।
ତୁମେ ଭଉଣୀ କଥାରେ ପଡ଼ିକି ରହିଲ ନା କ'ଣ?
ମୁଁ ନାଇଁ ଭଉଣୀ, ମୁଁ ସେମିତି ନାହିଁ, ଭଉଣୀ ପାଖରେ ଇଏ ନାହିଁ, ଭଉଣୀ କଥାରେ ପଡ଼େ।
ବୁଝିପାରୁନି ସୋସାଇଟି କୁଆଡ଼େ ଗଲାଣି।
ତମେ ବୁଝେଇଛନ୍ତି ତ କେତେବେଳେ ଭାଇ କି?
ହଁ, ଭାଇ ମଦ ଫଦ କେତେବେଳେ କେମିତି ଟିକେ ପିଇକି ଆସନ୍ତି, ସଦାବେଳେ ପିଅନ୍ତିନି। ତାପରେ ଭାଉଜ ବି ଟୋଟାଲି ରୋଷେଇ କରିକି ବି ଭାଇକୁ ଦେବେନି ଖାଇବାକୁ। ଆଉ ଭାଇ ଏକୁଟିଆ ଖଟିକି ଆସିବେ, ସିଏ ବୁଲିବେ ଯାଇକି ମୋବାଇଲ ଧରିକି, ଖାଲି କୁଆଡ଼େ ଯାଆନ୍ତି କେଜାଣି, ଆ ଘରେ ତା ଘରେ ଯାଇକି ଟିଭି ଦେଖିବେ ବସିକି।
କିଏ କ'ଣ କରନ୍ତି କି ମୋବାଇଲରେ ଜାଣିଛନ୍ତି କି?
ନାଇଁ, ସେଇଟା କିଛି ନାହିଁ, ଖାଲି ଇନଷ୍ଟାଗ୍ରାମ ଚଲାଉଥିବେ।
ନାଇଁ, ଏମିତି ଅଲଗା କୋଉ ଫୋନରେ ତାଙ୍କ ରିଲ୍ସ କରୁଛନ୍ତି କି ଏମିତି ଦେଖେଇକି ହାଲୋ ହାଏ କରୁଛନ୍ତି ଏମିତି?
ସେଇଟା ନାହିଁ, ଖାଲି ଇନଷ୍ଟାଗ୍ରାମ ଚଲାଉଥିବେ।
ନିଜେ ଯୋଉ କରନ୍ତିନି, ରାନ୍ଧନ୍ତିନି, ସିଏ କ'ଣ ଖାଆନ୍ତି?
ଆଜ୍ଞା, ମା ଘରେ ଖାଇଦିଅନ୍ତି।
ଘର ପାଖରେ ପାଖରେ କି?
ଘର ପାଖାପାଖି।
ଆଚ୍ଛା,
ତୁମ ଭଉଣୀ ବି ତ ବିବାହିତ, ସିଏ ବି ଘର ପାଖରେ ରହେ?
ଭଉଣୀ ବି ଘର ପାଖରେ ପାଇଛନ୍ତି।
ସେ ତାଙ୍କର ରହେ ନା ତମ ଘରେ ରହେ?
ଆଜ୍ଞା,
ଭଉଣୀ କୋଉଠି ରହେ?
ଘରେ କେତେବେଳେ କେମିତି ଯୋଉ ଭାଉଜ ଘରେ ନଥିବେ, ମୁଁ ପଳେଇ ଆସିବି ଘରକୁ, ଦେଖିଲା ବେଳକୁ ଭାଉଜ ନଥିବେ। ଭାଇ ଖଟିକି ଆସିଲା ବେଳକୁ ଭାଉଜ ନଥିବ ପାଖରେ।
ନ ରହିବା କଥାଟାର କ'ଣ ଆପଣ?
ଆଜ୍ଞା, ମୁଁ ତ 9ଟା ବେଳେ ରୋଷେଇବାସ କରିଦେଇକି ଯାଏ, ପୁଣି 6ଟା, ସନ୍ଧ୍ୟା 6ଟା ବେଳେ ଆସେ।
ସେ ପରା ଚାକିରି କରୁଛି, ଆଉ କେମିତି ଆସିବ ଘରେ ରହିବ?
ନିଜେ ଖାଇକି ଯାଏ, ସେ ଖାଇକି ଯାଆନ୍ତି। ମୁଁ ଆଉ କୁଆଡ଼େ ପଳେଇଲି?
4ଟା ନ ବାଜିଲେ ରୋଷେଇ ଭାତ ତରକାରୀ ହେଇ ରେଡ଼ି।
ସିଏ ପରା କହୁଛି ସେ ରାନ୍ଧିକିରି ଯାଏ, ସେ ସେଠି ଚାକିରି କରେ, ସେଠୁକୁ ଯାଏ।
ଏଇଟା ଆଜ୍ଞା ମିଛ କଥା ବିଲକୁଲ।
ଭାଇ ତ ପୁରା ଅନ୍ଧାରିଆ ଭୋରୁ ବେପାର କରିବାକୁ ମାଛ ବେପାର ପଳେଇ ଯାଆନ୍ତି।
ସେ ପଳେଇ ଯାଆନ୍ତି?
ମୁଁ ରାତି 4ଟା ବେଳକୁ ପଳାଏ।
ସେ ଆସିଲା ବେଳକୁ ନଥାନ୍ତି ଇଏ?
ନା, ଆସିଲା ବେଳକୁ ଘରେ ରହିବେନି।
ସେ ବା କୋଉ ଅଫିସ ଯାଉଛନ୍ତି?
ନା, ଯାଉଥିଲେ, ପୁଣି ବନ୍ଦ କରିଦେଲେ।
ଇଏ ବନ୍ଦ କରିଦେଲେଣି?
ହଁ।
ବନ୍ଦ କରିଦେଲେ। ସବୁଦିନ ବାଟ ଘାଟରେ ଜଗିଲେ, ବାଡ଼ିଆ ପିଟା କଲେ, କାମ କରିବାକୁ ଦେଲେନି, ଶୋଧିବେ ବାହାର ବଜାରରେ। କ'ଣ ଦରକାର କାମକୁ ଯିବି, ମୋ ମା ପାଖରେ ମୁଁ ରହିଲି।
ମୁଁ ତ ଖାଇବା ପିଇବା ତ ସବୁ ବୁଝିଲି, ଆଉ ତମେ ମନ ଇଚ୍ଛା ମା
କେତେଥର ଖାଇବା ପିଇବା ଦେଇ ଦେଇଛ ଆମ ତମେ?
ନା, ଖାଇବା ପିଇବାକୁ ଯୋଉ କଥା କହୁଛନ୍ତି ସେ, ଏଇ ଯେ ମାଛ ଫାଛ ଆସି ଘରକୁ ଆସେ ତ ତାଇ?
ମୋ ବାପ ଘରୁ କେବେ ଦେଇନାହାନ୍ତି। ଆମ ଘରେ ମୁଁ ଯେତେବେଳେ ଥିଲି ସେତେବେଳେ ରୋଷେଇବାସ କରି ଖାଇଛୁ। ମୋ ମା ତ ଆଇଁଷ ଖାଆନ୍ତିନି।
ଶୁଣ ଭାଇ।
ଆଜ୍ଞା।
ମତେ ଖାଲି କୁହ, ତମେ ବାହା ହେଲ ଆଉ ଜଣଙ୍କ ପ୍ରସ୍ତାବରେ, ଭଉଣୀ ପ୍ରସ୍ତାବ ଦେଲେ, ତମେ ବି ଇଚ୍ଛା ପ୍ରକାଶ କଲ, ହଁ ଯେ ଠିକ ଅଛି। ଆଚ୍ଛା, ଆଗ ସ୍ତ୍ରୀର ପିଲାପିଲି କି ଥିଲେ କି?
ହଁ, ଦିଟା ପୁଅ ଗୋଟେ, ଝିଅ ଗୋଟେ।
ଗୋଟେ ଝିଅଟିଏ।
ସେ ଝିଅ ଅଛନ୍ତି ସିଏ।
ସିଏ ଅଛନ୍ତି? ସିଏ ଅଛନ୍ତି।
ହଁ, ସେ ବେଳେବେଳେ ଭଉଣୀ ଘରେ ପ୍ରାୟ ରହନ୍ତି। ତାଙ୍କୁ
ସେ ଭଉଣୀ ଘରେ ପ୍ରାୟ ଯାଇ ରହନ୍ତି, କିନ୍ତୁ ଆପଣଙ୍କ ପାଖରେ ରହନ୍ତି ନାହିଁ?
ନାଇଁ, ଆସେ ବୁଲାବୁଲି କରନ୍ତି। ମୁଁ ବି ତାଙ୍କୁ ବିସ୍କୁଟ କି ଚକୋଲେଟ୍ ଯାହା କୁହନ୍ତି ମୁଁ ନେଇକି ବୁଲାବୁଲି ବଜାର ଦିଏ। ଆଜ୍ଞା।
ତମ ପାଖରେ ରହନ୍ତି ତା ପିଲାମାନେ?
ଆଜ୍ଞା।
ହଁ, ମୁଁ ତାକୁ
ଇଏ ବି ଭଉଣୀ ସମ୍ଭାଳନ୍ତି।
ଆଚ୍ଛା, ଏଇଠିକୁ ଆସୁଛି ପୁଣି ତମ ପାଖକୁ। ତାଙ୍କର ଯୋଉ ଦୁଇଟି ପିଲା, ତାକୁ ତମେ ଦେଖ ନା ଦେଖ ନାହିଁ?
ହଁ।
ନା ସେଇଟା ଜାଣିନଥିଲ ବାହା ହେଇ ପଡ଼ିଲ?
ନା, ମୁଁ ଜାଣିଛି ତାଙ୍କର ଅଛନ୍ତି ବୋଲି, ପିଲା ଛୁଆ ଅଛନ୍ତି ବୋଲି, କିନ୍ତୁ ମୁଁ ବି ତାଙ୍କୁ ସ୍ନେହ ମମତା ଦିଏ, ଯେତେବେଳେ ଆସିଲେ ପଇସା ଭଲ ମନ୍ଦ ଦିଏ।
ଯଦି ସିଏ ସ୍ନେହ ମମତା ଦେଇଥାନ୍ତେ ତାହେଲେ ମୋ ଭଉଣୀ ପାଖକୁ କାହିଁ ସେ ପିଲା ଦୁଇଟା ଆସନ୍ତି, କଣ ପାଇଁ ଆସନ୍ତି?
ଭଉଣୀ ପାଖରେ ଅଛି, ହଠାତ୍ ଆସି ଦେଲା, ଆଉ
ସବୁ ଭଉଣୀ ସବୁ ଶିକ୍ଷା ଦଉଛି ଭଉଣୀ।
ତମ ଛୁଆଟା ଜନ୍ମକାଳୁ ଅପା ପିଇସି ମା ପାଖରେ ବଢ଼ିଲେ, ନୂଆ ମାଟା ପାଖକୁ ଆଦରି ପାରିବେ କି? ଇଏ ବି ହଁ ଆଦରି ପାରିବେନି। ଇଏ ଯେତେ ସ୍ନେହ କଲେ ମଧ୍ୟ ସିଏ ଅପା କତିକି ପଳାନ୍ତି, ଅପା ପାଖରେ ତାଙ୍କର ସବୁ।
ସେଇଟାକୁ ଇଏ ଭୁଲ ବୁଝୁଛନ୍ତି।
ସିଏ ଆଦର କରିଥାନ୍ତେ, ପିଲାମାନେ କାହିଁ ମୋ ଭଉଣୀ ପାଖକୁ ଯାଆନ୍ତି?
ନା, ଆଦର କଲେ ବି ସେ କଥା ଯେ ମା ଯୋଉ କଥା କହୁଛନ୍ତି ଯେ ଗୋଟେ ଛୁଆ ଯେତେବେଳେ ପ୍ରଥମରୁ ପିଇସୀ ମା ପାଖରେ ରହିଲା, ସିଏ ଆଉ କେମିତି ଆଦରିବ ତାକୁ?
ତାପରେ ସିଏ ପରେ ଆସିଲେ ନା, ସେ ତା ପାଖରେ ଆଗରୁ ଜାଣିଛନ୍ତି।
କିନ୍ତୁ
ଛୁଆ ବେଳୁ
ଆଜ୍ଞା, ଛୁଆମାନେ ଜାଣିଲା ଭଳିଆ ହେଇଗଲେଣି, ମାକୁ ଚିହ୍ନିଲେଣି, ବାପାକୁ ଚିହ୍ନିଲେଣି, ନୂଆ ମାଟାକୁ ଚିହ୍ନି ଭରସା ପାରିବେନି। ବଡ଼ ବଡ଼ ହେଇଗଲେଣି, ଜାଣିଲାଣି, 5-6 ବର୍ଷ ଲେଖା ରହିଲେଣି, ସେ ଜାଣିଲେଣି ଇଏ ମୋ ପିଇସି ମା, ଇଏ ମୋ ବାପା, ମୋ ମା ମରିଗଲା, ଇଏ ମୋର ମା ନାହିଁ। ସାହି ପଡ଼ିଶାରେ ବି ଶୁଣିଲେ ଇଏ ମୋର ନୂଆ ମା, ସାବତ ମା, ଭରସୁନାହାନ୍ତି। ଇଏ ଗେଲ କଲେ ଡାକିଲେ ବି ଆସୁନାହାନ୍ତି। ଆଉ ସେମାନେ ବି ରଖୁଛନ୍ତି ଇଏ କରି, ଅପା ମା ବି ଭରସଉନାହାନ୍ତି, ଦର୍ଶଉନାହାନ୍ତି, ସିଏ ବି ରଖି ନେଉଛନ୍ତି ସିଆଡ଼େ।
ଏ ପିଲାମାନେ କ'ଣ ସାବତ ମା ବୋଲି ତମ ଆପଣଙ୍କୁ କହନ୍ତି?
ନା, କହିନାହାନ୍ତି। ମାମା ମାମା ଡାକନ୍ତି।
ମା ବୋଲି ଡାକନ୍ତି?
ଆଜ୍ଞା।
ମାନନ୍ତି ନା ପାଖରେ ରହନ୍ତି, ଆସନ୍ତି ପାଖକୁ?
ହଁ, ଘଣ୍ଟେ 2 ଘଣ୍ଟା ଲେଖା ରହିକି ଯାଆନ୍ତି।
ଆଚ୍ଛା, ଏଇଠି ସବୁବେଳେ ରହିବା ପାଇଁ ଆପଣ କୁହନ୍ତିନି ତାଙ୍କୁ?
ସେ ରହୁନାହାନ୍ତି।
ଏ କ'ଣ ତାର କାରଣ ହେଉଛି, କାହିଁକି ରହୁନାହାନ୍ତି? ଆପଣଙ୍କ ପିଲା ନା।
ମାମା ଆମେ ଆସିବୁ ଆସିବୁ କହିକି ପଳାନ୍ତି।
ତମେ ଟିକେ ଅଭିମାନ କଲନି ତାଙ୍କ ପାଖରେ, ଟିକେ ଡ୍ରାମା କଲନି ଯେ ମତେ ଭଲ ଲାଗିବନି ତୁ ରହ, ଏମିତିଆ କିଛି କହିଲେନି? ଛୁଆ ମନ ନା, ତାଙ୍କୁ ଟିକେ କେତେ ବୁଲେଇ ବାଲେଇ ଦେଲେ।
ହଉଛନ୍ତି। ମୁଁ ସିନା ଘରେ ରହିଲେ ତାଙ୍କୁ ଆଣିକି ଘରେ ରଖିବି, ମୁଁ ତ ମୋ ମା ଘରେ ରହିଲି।
ନାଇଁ, ସେ ମା ଘରକୁ ଗଲ କାହିଁକି? ମୋ କଥାଟା ସେଇଠି।
ମା ଘରୁ ପରା ଖାଇବା ପିଇବା ଦେଲେନି ବୋଲି ବର୍ଷ ଯାକ ହଇରାଣ କଲେ, ବାହାରେ ଯାଇ କାମ
କଲେ। ଛୁଆ ଦିଟାକୁ ପାଖରେ ରଖିଥାନ୍ତ, ସେ ଖାଇବାକୁ ଦେବାକୁ ବାଧ୍ୟ ହେଇଥାନ୍ତେ। କ'ଣ ଅପା, କ'ଣ ହେଇଛି ଘଟଣା?
ତାଙ୍କର ମୂଳ କଥାଟି ହେଲା, ଇଏ ଆଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ପ୍ରଥମ ଯେଉଁ ବିବାହ କରିଥିଲେ ସିଏ କୌଣସି ରୋଗଜନିତରୁ ମୃତ୍ୟୁ କରିଗଲେ। ଦ୍ୱିତୀୟ ବିବାହରେ ସେ ଜଣଙ୍କୁ ଭଲ ପାଉଥିଲେ।
ଇଏକୁ ବାହା ହେଲା ପରେ ଭଲ ପାଇଛନ୍ତି?
ନା, ତାଙ୍କ ସ୍ତ୍ରୀ ମଲା ପରେ ସେ ଆଉ ଜଣଙ୍କୁ ଭଲ ପାଉଥିଲେ।
ସେ ଜଣକ ଇଏ ନୁହଁ, ଆଉ ଜଣେ।
ସେ ଜଣକ ଇଏ ଝିଅଟି ନୁହେଁ।
ଆଚ୍ଛା, ଟିକେ ଟିକେ ଟିକେ। ଆଚ୍ଛା, ଏଇ ଯୋଉ ଭାଇ ଆଉ ଗୋଟେ ଜାଗାରେ ଭଲ ପାଉଥିଲା, ଭାଇ ଯୋଉ
ଭାଇ ଆଉ କାହାକୁ ଭଲ ପାଇନାହାନ୍ତି। ଯଦି ଭଲ ପାଇଥାନ୍ତେ ତାହେଲେ ଭାଇ ତ ସେଇଠି ବାହା ହେଇଥାନ୍ତେ, ସେ କାହିଁକି ଆଙ୍କୁ ଭାଉଜକୁ ଆଉ ବାହା ହେଇଥାନ୍ତେ?
ଭଲ ପାଇନାହାନ୍ତି ବୋଲି କହୁଛନ୍ତି।
ଇଏ ଯୋଉ ଝିଅକୁ ଭଲ ପାଉଥିଲେ, ସିଏ ବି ତାଙ୍କର ବି ସ୍ୱାମୀ ମରିଯାଇଥିଲେ, ସିଏ ଆଙ୍କୁ ଭଲ ପାଉଥିଲେ।
ସେ ଭଲ ହେଇଥାନ୍ତା।
ସିଏ ଭଲ ପାଉଥିଲେ। ଭଲ ପାଇବା ଭିତରେ ତାଙ୍କ ଇଏ ଭଉଣୀ ଏଠି ବାହାଘରଟି ଠିକ୍ କଲା। ଯେତେବେଳେ ଠିକ୍ କଲା, ସିଏ ଅଲରେଡ଼ି ଜାଣିଛନ୍ତି ସେ ଭଲ ପାଉଥିଲେ ବୋଲି, କିନ୍ତୁ ସେ ଝିଅ ଘର ରାଜି ହେଲେନି ଏ ଲୋକ ଟିକେ ଦେବା ପାଇଁ।
ସେ ଝିଅଟା ବଞ୍ଚିଗଲା।
ଇଏ କିଛି ଦିନ ରହିଲେ, ସେ ଝିଅକୁ ସେମାନେ ଅଲଗା ଜାଗାରେ ବାହାଘର କରିଛନ୍ତି, ଯୋଗାଯୋଗ କଲେ। ଇଏ ତା ଭିତରେ ଇଏ ଏଠି ବାହାଘର କରିଦେଲେ, କିନ୍ତୁ ସେ ଝିଅଟି ଆଉ ବାହା ହେଲାନି। ତାକୁ ଆଉ ମିଳିଲାନି। ତାକୁ ନ ମିଳିଲେ ଯେତେବେଳେ ଆଙ୍କର ଯୋଉ ଗଣ୍ଡଗୋଳଟି ହେଲା, ସେ ଫାଇଦାଟା ସେ ଝିଅ ନେଉଛି।
ସେ ତାର ଫାଇଦା ନେଇଗଲା।
ଇଏ ଅବିକା ଯାହା ରୋଜଗାର କରି ଟଙ୍କା ପଇସା ଆଣୁଛନ୍ତି ସେ ଝିଅ ପାଖରେ।
ସବୁ ତାଙ୍କ ପାଖରେ,
ମିଛ କଥା ଏଇଟା।
ନା, ସେ ଝିଅ ଅଛି ଗୋଟେ ସେମିତିଆ।
ନାଇଁ, ସେମିତି କାହିଁକି ନା ମୁଁ ସେମିତି ଯେ କୋଉ ଝିଅ ତ ଭଲ ପାଇନି ମୁଁ।
ଭାବିଛନ୍ତି ଥିଲା କି ନାହିଁ ମତେ ଆଗ କୁହନି। ତମର ଥିଲା କି ନାହିଁ ମତେ ଆଗ କୁହ, ସତ କଥା କୁହ। ଥିଲା ନା?
କୋଉଟା ନାଇଁ, ଆଗ ସ୍ତ୍ରୀ ଥିଲା।
ଆଗ ସ୍ତ୍ରୀ କଥା ନୁହଁ, ମତେ ସେ
ଯାହାକୁ ଭଲ ପାଉଥିଲା ତା ସାଙ୍ଗରେ ସମ୍ପର୍କ ଥିଲା ନା ନାହିଁ?
ଥିଲା କି ନାହିଁ? ଅବିକା ନାହିଁ, ମୁଁ ଜାଣିଛି। ତମେ ଅବିକା କଥା ନାହିଁ, ଅବିକା କଥା ନୁହଁ।
ସେ ପିଲା ତା ଆଡୁ ଯଦି ମତେ ସେ ଭଲ ପାଉଥିଲା ମନ ମନ
ତା ଆଡୁ ହେଲା, ନଥିଲା ତା ଆଡୁ ଭଲ ଲାଗେ।
ସିଏ ତା ଆଡୁ ସିଏ ମନ ମନ ମତେ ଭଲ ପାଉଛି।
ନାଇଁ, ଠିକ ଅଛି ଯେ ମୁଁ ବୁଝୁଛି।
ମନ ଖାଲି ଭଲ ପାଉଥିଲା।
ସିଏ ମତେ ଭଲ ପାଇଲା, ମୁଁ ତାକୁ ତ ଭଲ ପାଇନି।
ତାଙ୍କ ପାଖରେ
ପଇସା ଏଇଆ ମିଛ।
ତମେ ଜାଣିଛ ନା ନାହିଁ କୁହନି? ତମେ ଜାଣିଛ ନା ନାହିଁ ଥିଲା
କେମିତି ହବ ସେମିତି? ଆଗଟା କଣ କେମିତି ଆପଣ?
ନା, ସେ ଝିଅ ପଛରେ ପଡ଼ିଥିଲା, ଏବେ ନାହିଁ କିଛି। ଏବେ ଭାଉଜକୁ ଭଲ
ଝିଅ କଣ ବିଧବା ହେଇସାରିଲା ପରେ ପଛରେ ପଡ଼ିଥିଲା?
ଝିଅ ପଡ଼ିଥିଲା, ଭାଇ ଅନାଏନି ତାକୁ।
ମୁଁ ସେ ତା ଆଡୁ ସେ ମତେ ୱାନ୍ ସାଇଡ୍ ଭଲ ପାଇଲା ବେଳେ ଭଲ ପାଏ।
କେତେବେଳେ ମାଛ ଫାଛ ଦେଲା ବେଳେ?
ନାଇଁ, ମାଛ ବେଳେ ଦେଲା ନାହିଁ। ତାଙ୍କ ଘରକୁ ମୁଁ ଯିବା ଆସିବା କରେ, ମାଛ ପଇସା ନେଇ ସେ ଗରାଖ ହିସାବରେ ମୁଁ ଦିଏ, ବୁଲେ ଦିଏ।
ଘରକୁ ଯିବା ଆସିବା କରନ୍ତି।
ଠିକ ଅଛି, ଆପଣ ଯୋଉ ଗରାଖ ହିସାବରେ
ଯେତେବେଳେ ଦେଖିବ ତାଙ୍କରି ଘରେ ଥିବେ।
ନା, ମିଛ କଥା।
ଯେତେବେଳେ ଦେଖିବ ତ ସେଇଠି ଥିବେ ସେ ଝିଅ ପାଖରେ।
ନାଇଁ, ତାଙ୍କ ଘରକୁ ଯାଆନ୍ତିନି।
ନାଇଁ, କଣ ମୁଁ ସବୁ ଦେଖୁଛୁ।
ସିଏ ହଉଛି ଭାଉଜର ମା ହଉଛି ଏତିକି ଶିଖେଇକି ତାକୁ ଇଏ କରୁଛନ୍ତି।
ଭାଉଜ ମା ଠିକ କରୁଛନ୍ତି?
ହଁ।
କାହାକୁ?
କାହିଁକି ଭାଇର ଯୋଉ ପିଲା ଦିଟା ଅଛନ୍ତି, ସିଏ ଚାହୁଁଛନ୍ତି ଯେ ସେ ପିଲା ଦିଟା ନ ରୁହନ୍ତୁ।
କିଏ ଚାହୁଁଛି?
ତାଙ୍କ ମା ଚାହୁଁଛନ୍ତି।
ଏ ମା?
ହଁ।
ନ ରୁହନ୍ତୁ ମାନେ କୁଆଡ଼େ ଯିବେ ସିଏ?
ସେ କେହି ଜାଣି ସେ ପିଲା ଦିଟାକୁ ଘୃଣା କରୁଛନ୍ତି ମା ଝିଅ।
ଏଗୁଡ଼ା ସବୁ ଆଜ୍ଞା ମିଛ କଥା। ମୁଁ ପ୍ରଥମରୁ ସବୁ କିଛି ଜାଣି ଏଇ ଝିଅର କଥାରେ ଭାସିକି ମୋ ଝିଅର ଜୀବନଟାକୁ ନଷ୍ଟ କରିଦେଲି।
କାରଣ ମୁଁ
କାରଣ ମୋର ସବୁ ଘର ଭାଙ୍ଗି ଉଜାଡ଼ି ଦେଲେଣି।
ଆଜ୍ଞା, ମୋ ଜୀବନ ନଷ୍ଟ କଲେ ସିଏ ଆଉଥରେ ମୁଁ ବାହା ହେଇଥିଲି।
କଣ କହୁଛ?
ମୁଁ ସବୁ କହିଲି, ସତ କଥା ମୋ ଭାଇ ବିଷୟରେ କହିଲି। ତାପରେ ମା ଝିଅ ବି ରାଜି ହେଲେ, କହିଲେ ହଉ ଠିକ୍ ଅଛି। ମୁଁ କହିଲି ଭଲ ଝିଅଟା, ମୋ ଭାଇ ପାଖରେ ମୋ ଭାଇକୁ ଭଲ ଦେଖିବେ। ଦେଖିଲା ବେଳକୁ ଭାଇ ପନିପରିବା ସବୁ ଆଣିକି ଦେବେ, ସେ ଜମା ରୋଷେଇ କରିବନି, ଯାଇକି ଭାଉଜ ଯେଉଁ ମା ପାଖରେ ଖାଇଦେବ। ଏପଟେ ଭାଇ ଖଟି ଖଟିକି ଆସିଲା ବେଳକୁ ଭାଇ ପାଖରେ କ'ଣ ଖାଇବ? ସେ ଛୁଆ ଦୁଇଟା ବି ଖାଇନଥିବେ, ଯାଇକି ମୋ ପାଖରେ ଖାଇବେ।
ଭଉଣୀ ଦେଖ, ମାନେ ତମେ ବାହା ହେଇକି ଆସିଲ ସେ ପିଲାଙ୍କ ପାଇଁ, ତାଙ୍କର ଯାହା କହିବା କଥା ଯେ ସେ ପିଲା ଅଛନ୍ତି ବୋଲି ତମେ ଜାଣିଛ, ଜାଣି ସାରିଲା ପରେ ବି ତମେ ବାହା ହେଲ। ତମେ ସେତେବେଳେ ଜାଣିନଥିଲ ସିଏ ଆଉ ଭଲ ପାଇଛନ୍ତି କାହାକୁ କରୁଛନ୍ତି, ଯାହା ବି ହଉ ଭୁଲିଯାଅ, ସେସବୁ ଜାଣିନ, ଆଉ ନ ଜାଣିଛ ନ ଜାଣିଛ।
ଯେଉଁ ପିଲାଙ୍କ ପାଇଁ ତମେ ଆସିଲ, ତାଙ୍କ ପ୍ରତି ସ୍ନେହ ମମତା ବି ତମର ରହିଲା ନାହିଁ।
ସିଏ ତ ନେଇକି ରଖିଛନ୍ତି, ସିଏ ସିନା ମୋ ପାଖକୁ ଛାଡ଼ିଲେ, ସିଏ ତ ଛାଡ଼ନ୍ତିନି। ସିଏ ଲୁଚିକି ଆସିକି ମୋତେ ଦେଖିକି ଯାଆନ୍ତି, ମୁଁ ତାଙ୍କୁ ପଇସା ପତ୍ର ଲୁଚିକି ଦିଏ।
ପିଲାମାନଙ୍କୁ ଆଗ୍ରହ ନାହିଁ, ଆଉ ତମ ପାଖକୁ ଛାଡ଼ିବ କି?
କେମିତି ଜାଣିଲେ ଆଗ୍ରହ? ଲୁଚିକି ପୁଣି କାହିଁକି ଆସନ୍ତି?
ଆଜ୍ଞା,
ସେ ଛୁଆ କୁହନ୍ତି ଆମେ ଲୁଚିକି ଆସୁଛୁ।
ନାଇଁ ନାଇଁ, ସେଇଟା କହୁଛନ୍ତି ଭାଉଜ।
ଅପା ବାଡ଼େଇବେ। ଛୁଆମାନେ ମନା କରନ୍ତି, ପିସ୍ ମା ଆମକୁ ଛାଡ଼ୁନି ତମ ପାଖକୁ, ମାମା ତମ ପାଖକୁ ଛାଡ଼ୁନାହାନ୍ତି, ତମେ ଲୁଚିକି ପଳେଇ ଆସ, ମୋର ପଇସା ପତ୍ର ନେଇ ଯିବ, ଖାଇ ପିଇକି ଯିବ।
ସାବତ ମା ବୋଲି ମନରେ ଗୋଟେ ଘୃଣା।
ଆଚ୍ଛା, ରୁହ ଟିକେ କଥାଟା। ଆଚ୍ଛା, ଏବେ ଟିକେ କ'ଣ ଭାଇଙ୍କ ମନ ଭିତରେ ଯେଉଁ ସନ୍ଦେହଟା ଅଛି ଆପଣ କହୁଛନ୍ତି, ସେ ସନ୍ଦେହଟା କେଉଁ ପ୍ରକାରର? ଖାଲି ଫୋନ୍ ପାଖରେ ନା ତମେ ଆଉ ଗୋଟେ କେଉଁଠି ଭଲ ପାଇଥିଲ ଯାହାକୁ ଦେଖିକି ଭାଇ ରାଗିଛନ୍ତି?
ମୁଁ କେଉଁଠି ଭଲ ପାଇନି, ମୋ ମା ଯାହାକୁ ଦେଇଛି ହାତ ଟିକେ, ମୁଁ ତା ପାଖରେ ଶାନ୍ତି।
ନା ନା, ସିଏ ଯେଉଁ କହୁଛନ୍ତି ସେ କଥା, ସେ ତ ଭଲ ପାଇଛନ୍ତି, ଆମେ ତ ଦେଖିଦେଇଛନ୍ତି ବା ଜାଣି ଦେଇଛନ୍ତି ସମସ୍ତେ ବୋଲି କହିଦେଉଛନ୍ତି। ସିଏ ବି କହୁଛନ୍ତି ହଁ ମୁଁ ଯାଏ ବସେ ଦେଖିକି ଆସେ, ଗରାଖ ହିସାବରେ ମୁଁ ଦିଏ, ତାଙ୍କ ଭଲ ପାଇବା ସେ ଜଣା ପଡ଼ିଗଲା। ତମକୁ ଯେଉଁ ସେ ସନ୍ଦେହ କରୁଛନ୍ତି ସେଇ କଥାଟା ଟିକେ କ୍ଲିଅର ହେଲେ ଆମେ ପୁଣି ମୀମାଂସା ଆଡ଼କୁ ଯିବା। ତମେ ଯୋଉଟା
ରନ୍ଧା ରନ୍ଧି ଟିକେ ଟାଇମିଂଲି ଦବା, ତାପରେ ଇନଷ୍ଟା କମ୍ ଚଲେଇବା।
ଆଜ୍ଞା, ମୋ ଝିଅ ପାଠ ପଢ଼ିନି, ବିଲକୁଲ କିଛି ପଢ଼ିନି। ତାପରେ ଧନ ବଳ ନାହିଁ, ଲୋକ ବଳ ନାହିଁ। ମୁଁ ଯୋଉଠି ହେଲେ ଦେଇଦେବାକୁ ଚାହୁଁଥିଲି, ସୁଯୋଗ ଖୋଜୁଥିଲି। ଏଇ ଝିଅଟି ମାଗିଲା କ'ଣ ମୁଁ ଦେଇଦେଲି, ମନ୍ଦିରରେ ବାହା କରିକି ଛାଡ଼ିଦେଲି। ଆଉ ଛୋଟିଆ ପୁଅଟେ, ତାକୁ ଗୋଟେ ଦୋକାନରେ ରଖିଦେଇଛି, ମୁଁ ଏକୁଟିଆ ରହୁଛି। ଇଏ କହ ମାଆକୁ ଜମା କଥା କହନା।
ମୋ ମା ପାଖକୁ କଥା କହିବିନି, ତା ପାଖରେ ଯାଇ ଟିକେ ବସିବିନି, ତମେ ତ ଘରେ ରହିବନି, ମୁଁ କ'ଣ ଏକଲା ବସିବି ଘରେ?
ଏଇଗୁଡ଼ା ଭଲ କଥା ନୁହଁ।
ନାଇଁ ନାଇଁ, ମୁଁ କହୁଛି ମା ପାଖକୁ ତମେ ଯାଅ,
ବେପାର କରିବି ଯିବିନି, ବୁଲିବି।
ଏ ନଣନ୍ଦ ମୋ ସବୁ ଘର ଭାଙ୍ଗି ଉଜାଡ଼ି
ବି ଦେଖୁନାହାନ୍ତି। ତମେ ମା ପାଖକୁ ଯାଅ, ମା ଘରେ ବି ରୁହ, ଆମେ କିଛି କହୁନୁ। ତାପରେ ଛୁଆ ଦିଟାକୁ ନେଇକି ଯାଅ ସାଙ୍ଗରେ, ଛୁଆ କୁଆଡ଼େ ଛୁଆକୁ ବି ନେବେନି, ଏକୁଟିଆ ପଳେଇବେ।
ଠିକ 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 ନା ନା, ଠିକ ଅଛି। ଏ କଥାଟା ହେଲା ଯେ ଭାଇ ବାହା ହେଇଥିଲେ, ସ୍ତ୍ରୀ ଚାଲିଗଲା ପରେ ପୁଣି ଆଉଥରେ ବାହାଘର, ବାହାଘର ପରେ ଭଉଣୀ ଆମର ଫୋନ୍କୁ ଧରିବା, ସିଆଡ଼େ କଥା ହେବା, ଭାଇଙ୍କ ମନରେ ସନ୍ଦେହ ହେବା, ଭାଇ କୁଆଡ଼େ ଭଲ ପାଇଛନ୍ତି ତାକୁ ନେଇକି ସନ୍ଦେହ ଆସିବା, ଏମିତି କେତେ ଗୁଡ଼ିଏ କଥା ଚାଲିଲା ଏବଂ ଶେଷରେ ପହଞ୍ଚିଲା ଆମେ ଆସି ବେଳେବେଳେ ମଦ ପିଇ ଦିଅନ୍ତି। ଆଚ୍ଛା, ଏଇ ଯେଉଁ ଘଟଣା ସବୁ ଘଟେ ସେଥିରୁ ଟେନସନ୍ରେ ରହିକି ଭାଇ ମଦ ପିଇ ଦେଇନାହାନ୍ତି ତ? ଭାଇ ମୋତେ ଖାଲି କୁହ, ଏଇ ଯେଉଁ ମାନସିକତା ଭାରସାମ୍ୟକୁ ହରେଇ ବସିକି ତମେ ମଦ ପିଉଥିଲ କି?
ସେଇଭଳିଆ ହୁଅନ୍ତୁ ଆଉ କ'ଣ
ନା ହଉଛି ବୋଲି ମୁଁ କହିଲି ବୋଲି କୁହନି।
ମାନେ ସବୁବେଳେ ଘରେ ଗୋଟେ ଅଶାନ୍ତି ହେଲେ ମନଟା ସବୁବେଳେ ଖରାପ ରହେ, ବ୍ୟସ୍ତ ଲାଗେ, ବାଧ୍ୟ କେତେବେଳେ କେମିତି ଟିକେ ପିଇକି ଟିକେ ମୁଁ ସବୁଦିନ ତ ମୁଁ
ବ୍ୟସ୍ତ ଲାଗେ, ସବୁଦିନ ପିଅନ୍ତି?
ସବୁଦିନ, ଦିନ ରାତି?
ନାଇଁ ନାଇଁ, ସବୁବେଳେ ନୁହଁ, ଏମିତି କେତେବେଳେ ଇଚ୍ଛା ହେଲେ।
ଆଚ୍ଛା ଆଚ୍ଛା, ଏବେ ତାଙ୍କୁ ଛାଡ଼ିଦେଲେ କାମ ସରିବ?
ଆଜ୍ଞା,
ଏବେ ତାଙ୍କୁ ଛାଡ଼ିଦେଲେ କାମ ସରିବ?
ନା, ତାଙ୍କ ଆଡ଼ୁ ଯଦି ଛାଡ଼ିବେ ସିଏ ତାଙ୍କ ଇଚ୍ଛା।
ନାଇଁ, ଆପଣ ଛାଡ଼ିବେ ନା?
ହଁ, ମୁଁ କେମିତି ଛାଡ଼ିବି?
କମ୍ପ୍ଲେନ୍ ତ ଆପଣଙ୍କର ବେଶୀ ନା, ସବୁ କମ୍ପ୍ଲେନ୍।
ସେମିତି
ମୁଁ ବି ଚାହୁଁଛି ଦେବିନି, ମୁଁ ବି ଚାହୁଁଛି ଦେବିନି। ସେଇଠି ଝିଅ ବହୁତ ଦୁଃଖ ପାଇଲାଣି, ମୁଁ ବି ଚାହୁଁଛି ଦେବିନି।
ଦେବେନି?
ଦୁଃଖ ନିଜେ ବଢଉଛି ଝିଅ, ତାଙ୍କ ଝିଅ ନିଜେ ଜାଣି ଶୁଣି ଦୁଃଖଟା ବଢଉଛି। ଘରେ ଯଦି ଠିକ୍ ରହନ୍ତା, ତାହେଲେ ପିଲାମାନଙ୍କୁ ଦେଖନ୍ତା କି ରୋଷେଇବାସ ଠିକ୍ ରହନ୍ତା, ତାହେଲେ କାହିଁ ଅଶାନ୍ତିଟା ଘର।
ତୁମେ ତାଙ୍କୁ ଶ୍ରଦ୍ଧା ଦେଲେ ସିନା ସେ ଶ୍ରଦ୍ଧା ଦେବେ, ତମେ ଶ୍ରଦ୍ଧା ନଦେଲେ ଶ୍ରଦ୍ଧା କେମିତି ଆଶା କରୁଛ?
ମୋତେ ଆଜ୍ଞା ସେ ବେଖା ଦେଇଛି ସବୁବେଳେ, ମୋତେ ଖାତିର କରନ୍ତିନି, କାହିଁକିନା ତାଙ୍କୁ ବୟସ ବଡ଼ ତ, ବୁଢ଼ା ଭାବନ୍ତି ସେ ମନେ ମନେ, ସେ ଭାବି ମୋତେ ବେଖାତିରି। ଆଉ ସବୁବେଳେ ଷ୍ଟାଇଲରେ ରହିଲେ, ଆଉ ମୁଁ ବୁଢ଼ା ବୋଲି ମୋତେ ଟିକେ ବେଖାତିରି ଆଉ।
ଆଚ୍ଛା, ଏଇଟା କେମିତି କ'ଣ କଥା? ଏଇଟା ତ ପ୍ରଥମରୁ ଆପଣ ସବୁ କେଡ଼େ ବଡ଼ ଭୁଲ କଲେ ଭଉଣୀ, ଆପଣ ଶିଖେଇ ସାକେଇକି।
ଭାଇକୁ ଟିକେ ବୟସ ହେଇଯାଇଛି ବୋଲି ସେ ମାନୁନି ଜମାରୁ କଥା।
କିଏ?
ସିଏ ଜମାରୁ ମାନୁନି, କହୁଛି ତମ ଭାଇକୁ ବୟସ ହେଇଯାଇଛି।
ସେଇଟା ଭାଇ ଭାବୁଛନ୍ତି ଯେ
ଭାଇକୁ ଅଧିକା ବୟସ ହେଇଛି, ମୋ ବୟସ କମ, ସେଇଥିପାଇଁ ସେ ଆହୁରି ବେଶୀ ହଉଛି।
ମାନେ ବେଖାତିରି ମତେ।
ବାହା କାହିଁକି ହଉ କରଉଥିଲ କାହିଁକି?
ନାଇଁ, ମୁଁ ତ କହିଲି, ମୁଁ ଦେଖିକି ସବୁ ମୋ ଭାଇକୁ ଦେଖିଲେ ସବୁ କଲେ, ମା ଝିଅ ଦେଖିକି ବି କହୁଛନ୍ତି କ'ଣ ନା ବୟସ ଅଧିକା ହେଇଯାଇଛି।
ନାଇଁ ଆଜ୍ଞା, ମତେ ଯାହା ଲାଗୁଛି ତାର ବୟସ ଯେହେତୁ ଅଧିକା ହେଇଛି, ତା ଭିତରେ ସେ ଭାବଟା ଆସୁଛି ଯେ ମୋର ଯେହେତୁ ବୟସ ହେଇଛି ମତେ କେୟାର କରୁନି। କିନ୍ତୁ କଥା ସେମିତି ନୁହଁ, ସେଇଆ ନୁହଁ। ବାହା ହେଇଛି ଯେତେବେଳେ ଗୋଟେ ହିନ୍ଦୁ ଘର ସ୍ତ୍ରୀ ଲୋକଟେ ବାହା ହେଲା ପରେ କ'ଣ କରିବ, କୁଆଡ଼େ ଯିବ? ତା ମା ଅବସ୍ଥା ତ ସେ ନିଜେ କହୁଛି ମା ଅବସ୍ଥା ଏଇଆ।
ସେ ସିନ୍ଦୁର ପୋଛିବ, ପୁଣି ଆଉଥରେ ଝିଅ ହବ, ତାକୁ କୋଉଠି ବାହା କରେଇବ ନା ତା ସବୁବେଳେ ଘରେ ରଖିବ?
ସ୍ନେହ ମମତା ଦେଇକି, ମାନେ ବୟସ କମ୍ ଝିଅକୁ ବାହା ହେଇଛି, ଟିକେ ଭଲ ସ୍ନେହ ମମତା ଦେଇକି ତାକୁ ରଖିବି ଚାହାନ୍ତେ, ତାହେଲେ ସଂସାରଟା ଠିକରେ ଚାଲନ୍ତା।
ସିଏ ଏମିତି କରିବାକୁ ସିଏ ଦି ମନ ଏକାଠି ହଉନି।
ଆପଣ କେତେବେଳେ ବୁଝେଇଛନ୍ତି ତାକୁ ନା?
ବୁଝେଇଛି, ଏମିତି କରନି ସେମିତି କରନି, ଦି ଜଣ ମନ ମିଶେଇକି ଚାଲ। ଦିଟା ଛୁଆ ହେଇଯାଇଛି ବୋଲି ପୁଣି ମୋ ଝିଅର ଯଦି ପିଲାପିଲି ହବ ପୁଣି ଆମେ ତ ଇଏ କରିବା। ତମେ ତାଙ୍କୁ ବି ଦେଖ, ଆକୁ ବି ଦେଖ। ସେ ତ ବେପାର ବନ୍ଦ ହେଇଗଲାଣି, ସବୁ ବୁଡ଼ିଗଲାଣି ଆଜ୍ଞା, କିଛି ନାହିଁ ଆଉ ବେପାର ନାହିଁ, କିଛି ନାହିଁ, ଏମିତି ବୁଲିବାଲିକି ଖାଲି କାତରେ।
ମତେ ଚଳୁଛନ୍ତି ଆପଣ ମାଝି, ମତେ ଚଳୁଛ?
ସେ ଭଉଣୀ ଘରେ ଖାଇ ପିଇକିରି ବୁଲୁଛି।
ଭଉଣୀ ଘରେ ଖାଇ ପିଇ ବୁଲୁଛି।
ମୁଁ ଯଦି ଚଳଉଥାନ୍ତି ମୋ ଝିଅକୁ ତ ମୁଁ ଭଲ ଜାଗା ଦେଇଥାନ୍ତି, ମୁଁ କାହିଁ ତମକୁ ଚଳେଇବାକୁ ଯିବି? ଝିଅ ଦେବି ଫେର ତମକୁ ଚଳେଇବି।
ବେପାର ବୁଡ଼ିଗଲାଣି, ମୋର ସବୁ ବୁଡ଼ି ଯାଇଛି, ଆଉ ବେପାର କରୁନି, ମୁଁ ଚଳୁଛି କେମିତି ଫେରେ?
ଏବେ ଆଉ ମାଛ ବେପାର ନାହିଁ।
ନାହିଁ, ଆଉ କଣ ମୁଁ ଆଉ
ଦୋକାନ ଖାଇଦେଲେଣି, ସବୁ ଖାଇଦେଲେଣି।
ନାଇଁ, ଦୋକାନ ଯୋଉ ବୁଡ଼ିଯିବା କଥା ହଉଛି, କେମିତି ପଇସା ସବୁ କୁଆଡ଼େ ଆସୁଛି, କୁଆଡ଼େ ଆଉ କୁଆଡ଼େ ପଳେଇ ଯାଉଛି, ପିଇ ଦଉଛ ନା କଣ ହଉଛି ଯେ ପଇସା କୁଆଡ଼େ?
ପଇସା ଗୋଦାମ ବାଲା ପରେ ମୋର ଡିପୋଜିଟ୍ ହୁଏ
ଆଜ୍ଞା। ମା ହିସାବରେ ଯଦି ପୁଅ ଭଳିଆ ତାକୁ କିଛି ବୁଝେଇ କହିଲି, ସିଏ ଏମିତି କହିବେ, ଦଉଛ ମଦ ପିଇବାକୁ ଦଉଛ, ମତେ ଚଳେଇବାକୁ ଦଉଛ, ଜମା କଥା ଶୁଣିବେ।
ଆଣିକି ଦଉଛୁ?
ନାଇଁ, ମୁଁ କେତେବେଳେ କେମିତି ମଦ ପିଏ ନା, ଆଉ ସବୁବେଳେ ରେଗୁଲାର ମିଛ, ଏଇଟା ମିଛ।
ଡେଲି ସକାଳ ସନ୍ଧ୍ୟା ଯେତେବେଳେ ଦେଖିବ ସେ ଦେଶୀ ଭାଟି ପାଖରେ ବସିଥିବେ।
ମିଛରେ ଲଗେଇ କହିବା କଥା ତମ ଆଦତ।
ଝିଅ ଗୋଟେ ଦେଇଛି, ବତେଇକି ବି କହିବି ଭୁଲ କୁଲ ହେଲେ ବାପା ଏମିତି କରନି, ଚଳ ସଂସାର କର।
ଲଗେଇ ଜୁଟି କଣ ପାଇଁ କହିବ ସଂସାର ଭିତରେ? ସେ ତ ସ୍ତ୍ରୀ, ସେ ତ ଶାଶୁ, ଏମାନେ କାହା ଆମ ନିଜର ନା ଆଉ କାହା ପରର?
ଯଦି ବତେଇଥାନ୍ତେ ଆଗରୁ ଝିଅ, ତାହେଲେ ତାଙ୍କ ପାଖରେ ନେଇ ରଖିନଥାନ୍ତା।
ରଖିନାହାନ୍ତି, ସେ ଝିଅଟାକୁ ଆଉ ତଳେ ପକେଇଦେବେ କି?
ଝିଅଟା ତମ ପାଖକୁ ଛାଡ଼ିଦେବେ, ତମେ ମିଶି ମାସିକି ଯିଏ ତାକୁ ଯାହା କହିବ ମନ ଇଚ୍ଛା କଥାବାର୍ତ୍ତା କରିବ।
ସିଏ ଖାତିରି କରୁନି ଝିଅ, ସେ ଝିଅକୁ ବତେଇଥିଲେ ଝିଅ ମତେ ଖାତିରି କରୁନି ନା ସବୁବେଳେ।
ତୁମକୁ ଯେତେ ଖାତିର କଲେ ବି ଲାଗିବନି, କାହିଁକିନା ତମେ ବୟସରେ ବଡ଼, ତମକୁ ସବୁବେଳେ ଲାଗିବ ସେ ଅପମାନ ଦେଲା ଭଳିଆ, କିନ୍ତୁ ସେ ସେମିତି କରୁନଥିବ। ଚିନ୍ତା କରି କଥାବାର୍ତ୍ତା କର।
ଯେ ଆମେ ବୟସ ବଢ଼ିବା ଦ୍ୱାରା ଆମ ମନଟା ବି ସେମିତି ବଢ଼ିଯାଇଛି, ଆମେ ତାରି ମନ ସାଙ୍ଗରେ ମିଶି ପାରୁନାହାନ୍ତି, ଏମିତିଆ ହେଉଛି କି?
ଆଜ୍ଞା, ମନ ମୁଁ ମିଶିବାକୁ ଚେଷ୍ଟା କରେ, ସିଏ ମୋତେ ବେଖାତିରି।
ଖାତିର କାହାକୁ କହନ୍ତି ଟିକେ କହିଲ?
କାହିଁ କରିବି?
ରହିତା ଟିକେ, ଖାତିର କାହାକୁ କହନ୍ତି?
ମାନେ ଯେମିତି ମାନେ ଗୋଟେ ସମ୍ପର୍କ ସେଇଭଳିଆ ରହୁନି। ମନ ଇଚ୍ଛା ପାଣି ଗିଲାସ ଆଣିଲ, ତମେ ଯାଉନ ପିଉନ, ନେଇକି ଆପଣ ପିଉନ କହିଦେଇକି ବୁଲେଇ ପଳେଇବେ।
ଏଇଟା ତ ଭଲ ନୁହଁ ଝିଅ।
ଜମା ନୁହଁ, ମୁଁ କେବେ କହିନି। ସବୁ ଭଉଣୀ ଶିକ୍ଷାରେ କହୁଛନ୍ତି। କୋଉଦିନ ତାଙ୍କ ନିଜ ପେଟରୁ ଯୋଉଦିନ ବାହାର କରି କହିବେ ମୁଁ ଏମିତି ବ୍ୟବହାର କରିଛି ବୋଲି, ତାହେଲେ ମୁଁ ମାନିବି।
ଏଇଟା ସତ ନା ଭାଇ?
ନାଇଁ ଆଜ୍ଞା, ସିଏ ପୁରା ମିଛ କହୁଛନ୍ତି ସବୁ ପୁରା।
ନାଇଁ ପୁରା କିନ୍ତୁ ତାଙ୍କ ଆପଣ ମତେ ଅନେଇ କହୁଛନ୍ତି, ତାଙ୍କୁ ଅନେଇ କହୁନାହାନ୍ତି।
ମୁଁ ତ କହୁଛି
ତାଙ୍କ ମୁହଁକୁ ଫେସ୍ ଆପଣ ଅନେଇ ପାରୁନାହାନ୍ତି, ଆଉ ଆପଣ ଯେମିତି ମିଛ କହିଲା ଭଳିଆ ଲାଗୁଛି ମତେ।
ସେଇଭଳିଆ ଲୋକ ତାଙ୍କ ମୁହଁକୁ ଅନେଇବାକୁ ଇଚ୍ଛା ହଉନି। ଲୋକଟା ସେଇଭଳିଆ।
ହଁ ଯେ ଆପଣ ସତ୍ୟବାନ, ସବୁ ସତ କଥା କହିଲେ ଯେ, କିନ୍ତୁ ତାଙ୍କ ମୁହଁକୁ ତ ଅନେଇ ପାରୁନାହାନ୍ତି, ସିଏ ତ ଅନେଇ କହିଦଉଛି ସେ ମିଛ କହୁଛନ୍ତି।
କ'ଣ ପାଇଁ ଅନଉନି? ସେଇଭଳିଆ ମତେ ଦେଖୁଛନ୍ତି, ମୁଁ ତାଙ୍କ ମୁହଁକୁ ଅନଉନି। ଯଦି ମୋତେ ମାନିଥାନ୍ତେ ସ୍ୱାମୀ ବୋଲି, ତାହେଲେ ମୁଁ ତାଙ୍କ ମୁହଁକୁ ଅନେଇବାକୁ ଇଚ୍ଛା କରନ୍ତି।
ଯେ ମାନେଇବା ପାଇଁ ଶୁଣ, ଆମେ ଯଦି ସ୍ନେହ ଶ୍ରଦ୍ଧା ଦବା, ଜଣେ ଆମକୁ ସ୍ନେହ ଶ୍ରଦ୍ଧା ଦବ ବା ମାନିବ।
ଆଜ୍ଞା।
ନାଇଁ କି? ଯେ ଆମେ ସେଇ ସ୍ନେହ ଶ୍ରଦ୍ଧା ତ ଦେଇପାରୁନାହାନ୍ତି ନା ଦଉଛନ୍ତି?
ଦେଇନାହାନ୍ତି ବୋଲି ତ ମୁଁ ଏବେ ମୁହଁକୁ ଅନେଇ ଚେଷ୍ଟା କରୁନି।
ତମର କ'ଣ ଏବେ ଇଚ୍ଛା କଲେ ତାଙ୍କ ପାଖେ ରହିବ ତ ନା ନାଇଁ?
ମୁଁ ଆଉ ଯିବିନି।
ରହିବନି?
ସାର୍ କ'ଣ କହୁନାହାନ୍ତି ତାଙ୍କୁ? ଏଡ଼େ ବଡ଼ କଥା କ'ଣ କହିଦେଲେଣି?
ଶୁଣ, ଯେଉଁ ବାହାଘର ହେଲା, ହସ୍ତଗଣ୍ଠି ପଡ଼ିଲା ହେଲା କି ନାହିଁ? ଏ ଥରେ ଗଣ୍ଠି ପଡ଼ିଲେ ଫିଟିବନି। କେଉଁଠି ଫିଟିବ? ଯାଇକି କୋର୍ଟରେ ଫିଟିବ। ଆଚ୍ଛା, ସେ ଫିଟିବା ପାଇଁ ପୁଣି କେତେଟା ନିୟମ ଅଛି, ଏଇଆ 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 ହେଲେ ଫିଟିବ। ଥରେ ବାହାଘର ହେଲେ ସେ ଭାଙ୍ଗିବ ନାହିଁ। ଏଇଟାକୁ ଯେଉଁ ଆମର ଆଇନରେ କ'ଣ କହୁଛନ୍ତି? ଆଇନରେ କହୁଛନ୍ତି ଏଇଟା କଷ୍ଟମ। କେତେ ଆଇନର ବହିରେ କିଛି ଲେଖା ହେଇଛି, ଏ ହସ୍ତଗଣ୍ଠି ପଡ଼ିବା କଥାଟା କେଉଁଠି ଲେଖା ହେଇନି, ବାଁ ପଟେ ଚାଲିବା କଥାଟା କେଉଁଠି ଲେଖା ହେଇନି, ଗୁରୁଜନମାନଙ୍କୁ ମାନିବା କଥାଟା କେଉଁଠି ଲେଖା ହେଇନି, ବୁଝିଲେ କି? ତେଣୁ ଏଇଟା ଥରେ ହସ୍ତଗଣ୍ଠି ପଡ଼ିଲେ ଏ ଫିଟିବନି। ଯଦି ପ୍ରକୃତରେ ତୁମ ମନ ଅମଳ ଏକାଠି ରହିପାରିବ ନାହିଁ, ତାହେଲେ ଡାଇଭର୍ସ ହେଇଯାଅ। ଏକାଠି ରହିକି ଅମଳ ଭଳିଆ ଚଳିବ କାହିଁକି?
ଚାହୁଁଛ ସେୟା?
ମୁଁ ତ ଆଜ୍ଞା ଚାହୁଁନି ଡିଭୋର୍ସ କରିବାକୁ। ସେ ତାଙ୍କ ଆଡ଼ୁ ଇଏ କହୁଛନ୍ତି, ମୁଁ ଚାହୁଁନି।
ନାଇଁ, ସିଏ ତ କହୁଛନ୍ତି ପିଲାକୁ ଆଦରିବେ ବୋଲି। ତମେ ଟିକେ ଠିକ ସେ କଥାବାର୍ତ୍ତା କର।
ମୁଁ ତ ଚାହୁଁଛି ଏକାଠି କି ଏକାଠି ତାଙ୍କ ବୁଦ୍ଧିଟା।
ଚାହୁଁଛି ମାନେ ତୁମେ ଖାତିର ଶବ୍ଦଟା ତମ ଭାଷାରେ କ'ଣ ମୁଁ ଜାଣିପାରୁନି, କିନ୍ତୁ କଥା ହେଲା ସେ ତମ ପିଲାଙ୍କୁ ଆଦରିବ, ତମକୁ ଆଦରିବ, ତା ବୟସକୁ ଚାହିଁକି ତା ଦୁଃଖରେ ସେ ଯାହା ବି ହଉ ତୁମକୁ ବାହା ହେଇଛି, ଯାହା ବି ହେଇଛି।
ଅଲଗା ରହିଲଣି?
ବର୍ଷେ।
ବର୍ଷେ ହବ, ବର୍ଷେ ଆଜ୍ଞା।
ନାଇଁ, ଏବେ ମିଶିଯାଅ, ନାଇଁ ତ ଅଲଗା ହେଇଯାଅ।
ନା, ସେଇଆ ହେଇଛି। ସେ ଭାଇଙ୍କର ବୟସ ଯେହେତୁ ବଡ଼, ସେ ସବୁବେଳେ ଏ ପିଲାଟି ଭଳିଆ ମୋ ପାଖରେ ବୁଲ ହୁଅନ୍ତା, ରହୁନ୍ତା, ଏ ବସ ବୋଲି ବସିଥାନ୍ତା, ଏ ପାଣି ଆଣ, ପାଣି ଆଣ ଦେଇତା।
ଏମିତି ଆଜିକାଲି ଝିଅ କିଏ କରୁଛି?
ନା, ସିଏ ଭାବିଥିଲେ କ'ଣ?
ଏ ତ ଭାଇ ଏମିତିଆ ଚାହୁଁଛନ୍ତି ଆପଣ?
ଆଜ୍ଞା।
ସେମିତିଆ କ'ଣ କରିପାରିବା? ସ୍ତ୍ରୀ ପରା ସିଏ।
ସିଏ ବା ବଡ଼, ସିଏ
ବଡ଼ କ'ଣ? ଆମେ ପା ସମାନ ସମାନ। ବାହାଘର ବୟସ ହେଲା ବୋଲି, ବାହାଘର ଯୋଗ୍ୟ ହେଲା ବୋଲି ଆମେ ସାଙ୍ଗ ହେଲା, ସାଥୀ ପରା।
ନାଇଁ, ତୁମେ ତମ ପିଲାଙ୍କୁ ବସ୍ ଉଠ କରେଇ ପାରିବ କି ଆଗ କଲ?
ତମେ ଏକ ବର୍ଷ ହେଲା ଅଲଗା ହେଲାଣି, କାହିଁ କ'ଣ ମିଶିକି ରହିବନି?
ମୁଁ ତ ମୋ ଆଡ଼ୁ ତ ମୁଁ ଅଲଗା ହେଇନି, ସେ ତାଙ୍କ ଆଡ଼ୁ ସେ ଅଲଗା ହେଇଛନ୍ତି।
ତମେ ମିଶିକି ରୁହ ନା ରହିବନି?
ଶୁଣ, ଦିଟାକ ଜିନିଷଟା ଦିଟା କେଡ଼େ ବଡ଼ କଥାଟା ଘଟିବ, ତମେ ଜାଣିପାରୁନ।
କିନ୍ତୁ ଆର୍ଥିକ ସ୍ୱଚ୍ଛଳତା ଯଦି ନଥିବ, ତୁମେ ଯଦି ଠିକ ସେ ପଇସା ନ ଦେଇ ପାରୁଥିବ, ସିଏ ଦି ପଇସା କମେଇଲେ ତମର କୌଣସି ସେଥିରେ ଇଏ କରିବାର ନାହିଁ। କାହିଁକିନା ଆଜିକାଲି ପ୍ରତ୍ୟେକ ଲୋକ କମାଉଛନ୍ତି।
ମୁଁ ତ ସେଇଟା ମନା କରୁନି, ତୁମେ ରୋଜଗାର କର ବି, କିନ୍ତୁ ତମେ
ଆଉ ସେ କ'ଣ ଯବାନୀ ବୋହୂଟା ବୋଲି ତାକୁ ତମେ ଭୁଲ ବୁଝିବ?
ମୁଁ ତ ଭୁଲ ବୁଝୁନି, ସେ ରୋଜଗାର କରନ୍ତୁ।
10,000 ଟଙ୍କା ଦରମା ପାଉଥିଲି, ଯାଇ କାମ ଛଡ଼େଇ ଦେଲେ ଜଗିକି।
କ'ଣ ପାଇଁ କାମଟା ଛଡ଼େଇଲେ ତାଙ୍କର? ପଇସାଟା ତ ଘରକୁ ଆସିଥାନ୍ତା, ଛୁଆ ପିଲାଙ୍କ କାମରେ ଲାଗିଥାନ୍ତା।
ସେତେବେଳେ ତାଙ୍କୁ ପଇସା ଦଉ ଦିଏ ନା ମୁଁ, ଆଉ ସେତେବେଳେ ପଇସା ମୁଁ ଦଉଥିଲି।
100-200 ଦେଇଦେବେ ଯଦି, କହିବେ 10 ଦିନ ଯାକେ ସେଇ 100-200ରେ ଚଳିବି।
600 700 ଟଙ୍କା ନଦେଲେ ନେବେନି ହାତକୁ। 600ରୁ 700 ଟଙ୍କା ନଦେଲେ
ତିନି ତିନିଟା ଛୁଆ, ଦିଟା ଛୁଆଙ୍କୁ ଛାଡ଼ି ଦେଇକିରି 100 ଟଙ୍କାରେ କେମିତି ଚଳିବ?
100 ଟଙ୍କା ଦିଏନି ତ ମୁଁ।
ଆଉ
600 700 ଟଙ୍କା ନିଅନ୍ତି, ବେପାର କରି ବୁଲିକି।
ସବୁ କଥା ଭୁଲିଯାଅ, ଏବେ ଏକାଠି ରହିବ ନା ରହିବନି କୁହ?
ମୋ ଆଡ଼ୁ ତ ମୁଁ ଚାହୁଁଛି ଏକାଠି ରହିବା, କିନ୍ତୁ ସିଏ ତାଙ୍କର
ତୁମେ
ସେ ମୋତେ ଭଲରେ ରଖିଲେ ମୁଁ ରହିବି।
ହଁ।
ତ ଏ ଘଟଣାକୁ ଆଗକୁ ନେବା ପାଇଁ ଦୁଇ ଜଣଙ୍କର ମନ ମିଶିବା ଦରକାର। ବୟସଟା ଅଧିକା ଅଧିକା ହେଇଯାଇଛି ବୋଲି କମ୍ ବେଶୀ ତ ତେଣୁ ମନ ଭିତରେ ଟିକେ ସେ ଚଞ୍ଚଳତା ରହିଛି ଝିଅ ପାଖରେ, ଭାଇଙ୍କ ପାଖରେ ଟିକେ ସ୍ଥିର ହେଇ ଆସିଲାଣି ମନ। ସିଏ ଚାହୁଁଛନ୍ତି ଯେ ଯେମିତି ପିଲାଟିଏ ଭଳିଆ ମୋ ପାଖରେ ଚଳିବା କଥା ଚଳ। ଆରେ ଭାଇ ଦେଖ, ଏଇଟା ସବୁ କେଡ଼େ ସୁନ୍ଦର ଭାବରେ ଆମେ ଆଗେଇ ଚାଲିଛେ। ବୟସ କମ୍ରେ ଆପଣ ଗୋଟେ ଭଲ ଝିଅଟେ ପାଇଛନ୍ତି, ଯିଏ ସବୁ କଥା କରିବ ବୋଲି ଆପଣଙ୍କ ଭିତରେ ଧାରଣା ଅଛି। କାରଣ ଝିଅ ଦେଖିଛି, ଆପଣଙ୍କ ଭଉଣୀ ଦେଖିଛନ୍ତି ସେ ଘର କାମଦାମ କରୁଥିଲା, ତେଣୁ ସିଏ ଆସିଲେ ସବୁ କାମ କରିପାରିବ ବୋଲି ଭଉଣୀଙ୍କର ଇଚ୍ଛା ଥିଲା, ସେଇଥିପାଇଁ ସେ ବାହାଘର କରେଇଲେ, ନାଇଁ କି?
ଆଜ୍ଞା।
ତ ସେ ତେଣୁ କଥାଟା ଯଦି ଆମେ ସେଇଠିକି ଆସିବା, ଭଉଣୀ ତ କିଛି ଭୁଲ ବୁଝିନଥିଲେ ମା, ଭଉଣୀ ତ କିଛି ଭୁଲ ବୁଝିନଥିଲା ଯେ ହଁ ମୋ ଏଇ ଝିଅଟି ହେଲେ ଆମ ଘରକୁ ପାରିବ, ଯେହେତୁ ତାଙ୍କ କାମ ଦେଖିଛି, ଜାଣିଛି ତ ରୋଷେଇବାସ କରୁଥିବାର, ଘର ଓଳଉଥିବାର, ଘର କାମ କରୁଥିବାର, ଏଇସବୁ ପାଇଟି କାମ କରୁଥିବାର ଦେଖିକି ତ ଭଉଣୀ କହିଲା ଯେ ହଁ ସିଏ ପାରିବ ବୋଲି। ତମକୁ ଆସି ବୁଝେଇଥିବ, ତମେ ବି ତାଙ୍କ କଥାରେ ହଁ ମାରିଥିଲ, ନାଇଁ କି? କିନ୍ତୁ ଝିଅ ତମକୁ କେବଳ ମା କହିଲେ ବୋଲି ପଳେଇ ଆସିଲ କି? ତମ ମନ ବି ଥିବ ନା।
ଭଲ ପାଇବା ନଥିଲେ କିଏ କନ୍ୟାଟେ ବାହା ହେଇପାରିବେ ଏତେ ବୟସ୍କ ଲୋକକୁ?
ସେଇ କଥା ମା, ସେଇ କଥା ମୁଁ ପଚାରୁଛି, ଯଦି ଭଲ ପାଇବାଟା ମନ ଭିତରେ ନ ଆସିଥିବ ତମେ କେମିତି ରାଜି ହେଇଥାନ୍ତ? ନହେଲେ ତ ଘର ଛାଡ଼ି କୁଆଡ଼େ ପଳେଇଥାନ୍ତ। ଏ କଥା ତମେ ଭାବି ଦେଇଥାନ୍ତ, ତମେ ତ ସେଇଟା ଭାବିନ। ସିଏ ତାଙ୍କୁ ଜୀବନ ସାଥୀ କରିବା ପାଇଁ ତମେ ମନ ଭିତରେ ମଧ୍ୟ ଭାବିଛ ନା ଆଉ କ'ଣ ଅଛି?
ନା।
ଏ ତ ନା ମନରେ କ'ଣ ଅଛି କୁହ, ମାନେ ଖୋଲିକି କୁହ।
ନା କିଛି।
ଆଉ ଗୋଟେ ମ୍ୟାରେଜ ହେଇପାରିବ କି? ହେଇପାରିବନି। ତେଣୁ ତୁମେ ମନ ମାଇଣ୍ଡ ସେଟ୍ କରିକି ତାଙ୍କରି ପାଖରେ ରୁହ। ସୁବିଧା
ତାପରେ ଭଉଣୀ ତୁମେ ଯେତେବେଳେ ପାଖରେ ଅଛ ନା, ମୋର କହିବା କଥାରେ ଜାଣିଛ ତ ନଣନ୍ଦ ପୋଷ୍ଟ ଶାଶୁ ପୋଷ୍ଟଟା ହେଉଛି ସବୁବେଳେ ବଦନାମିଆ ପୋଷ୍ଟ, ହଁ କି ନାହିଁ? ତମେ ସବୁବେଳେ କେମିତି ତାଙ୍କ ଭିତରେ ସମ୍ପର୍କଟା ଭଲ ରହିବ, ଧର ସେ ତାକୁ ଟିକେ ଗେଲି କହିଦେ, ତୁ ରାନ୍ଧି ଦଉନୁ, ସେ ଆସିଲେ
ବହୁତ ବୁଝେଇଛି, ବହୁତ ବୁଝେଇଛି ଭାଇ ଆସିଲେ।
ଏବେ ଟିକେ ତାଙ୍କ ସମ୍ପର୍କଟାକୁ ଦୃଢ଼ କରିବାକୁ ହେଲେ ତମେ ତାଙ୍କର ସାଥୀ ଭଳିଆ କାମ କର, ହେଲା?
ଆଜ୍ଞା।
ଯେତେବେଳେ ସିଏ କହୁଛନ୍ତି ଯାହା, ତାଙ୍କ କଥା ଟିକେ ରାଜି ହେଇକି ଭାଇକି ଟିକେ ଆକଟ କଲେ ବି ହବ ଯେ ଭାଇ କ'ଣ ପାଇଁ ତୁ ସବୁବେଳେ ଲାଗିଛୁ ଏମିତି କେଁ କଟର।
ଆଜ୍ଞା, ସାନ ଭଉଣୀ ବହୁତ ଗେଲା, ଯାହା କହିଲେ ଭାଇ ପୁରା ମାନିବେ।
ଏଇ ଦେଖ, ତମ କଥାରେ ଭାଇ ରାଜି ହେବେ।
ପୁରା ମାନିବେ। ସାନ ଭଉଣୀ
ତମେ ଯଦି ଗେଲା ଏତେ, ତମେ ତାଙ୍କ ସଂସାର ବସେଇଦବ ନା ମା, ତମେ ତମ ସଂସାର ଛାଡ଼ି ତାଙ୍କ ସଂସାର କେତେ ଦିନ ବୁଝିବ?
ମୁଁ ଭାଇକୁ ବି ବୁଝେଇଛି, ଭାଉଜକୁ ବି ବୁଝେଇଛି, ଦି ଜଣ ଭଲରେ
ନା ନା ସେମିତି ନାହିଁ, ଦୈନନ୍ଦିନ ପାଖାପାଖି ଅଛ ନା, ଭାଉଜକୁ ଟିକେ ଟ୍ରିକ୍ଟା ଶିଖେଇଦେବ କେମିତି ହେଲେ ଭାଇ ରହିବ ଠିକ
ସେ। ଟୋଟାଲ ଘରେ ତ ରହିବେନି, ଟୋଟାଲ ଶୁଣିବେନି ନା। ହଁ, ନଣନ୍ଦ ଆସିଲା, ନଣନ୍ଦକୁ ଟିକେ କଥାବାର୍ତ୍ତା କି କ'ଣ ଚାହା ଟିକେ ଦେବା, ରହିବନି ଘରେ।
ସେଗୁଡ଼ା ବି ତମର ଉଚିତ ନା।
ମୁଁ ସବୁ କରିଛି, ନଣନ୍ଦକୁ କେବେ ମୁଁ ପକେଇ ଦେଇନି। ଆମ ସାହି ପଡ଼ିଶା ଭଲ ମନ୍ଦ ସମସ୍ତେ କହିବେ।
ହଉ, ଏଇଥର ହଉ ହେଲା, ଯୋଉଟା ଗଲା ସେଟା ଗଲା। ବର୍ତ୍ତମାନଠୁ ତୁମେ ଯୋଉ ଚଳିବ, ତମେ ଦି ଜଣ ଦି ଭଉଣୀ ଭଳିଆ ଆଗ ଚଳିଲ, ତାପରେ ସ୍ୱାମୀ ଆସୁଛି। ତମେ ଦି ଜଣ ଦି ଭଉଣୀ ଭଳିଆ ଚଳିବ।
ଯେ ତାଙ୍କ କଥାରେ ସେ ଯଦି ଚାଲୁଛନ୍ତି, ତମେ ତାକୁ ଆଗେ ଧରିଦେବା ଦରକାର ନା?
ହଁ, ତମେ ଟିକେ
ଏଇ ବୁଦ୍ଧିଟା ଟିକେ ଖଟେଇଲେ ସିନା ହୁଅନ୍ତା।
ତାକୁ ଗୋଟେ କଣଟେ
ଆଉ ଦୂରେଇ ତ ରହିଲେ, ଦୂରେଇ ରହିଲେ ସମ୍ପର୍କ।
ମୁଁ ଘରକୁ ଆସିବି, ସେ ପଳେଇ ଯିବେ।
ଭାଇ କେମିତି ଲେଖିଲ? ସେ ଆସିଲେ ବେଶୀ ତା ସାଙ୍ଗରେ ମିଶିବା କଥା, ହସିବା କଥା।
ଆଜ୍ଞା, ନଣନ୍ଦ ବି ଭାଇର ଯେମିତି ସପୋର୍ଟିଂ କରୁଛନ୍ତି, ଭାଉଜର ବି ଟିକେ ଭୁଲ ଭାଲ ଠିକ ଠାକ କରିଦେବା କଥା।
ନାଇଁ, ସେ କରିବେ ଯେ ସିଏ ଆସିଲେ ଘରୁ ପଳେଇଲେ ସେ କାହାକୁ ଠିକ ଠାକ ତମ ସ୍ୱାମୀ ବିଷୟରେ କମ୍ପ୍ଲେନ୍ ନ କରିକିରି ବରଞ୍ଚ ତାକୁ କେମିତି ତାକୁ ଭଲ ଟିକେ ଖାଇବ କ'ଣ ଏମିତି।
ପଳେଇଲେ କେମିତି କଣ କରିବେ ଆଜ୍ଞା?
ଝିଅଟା ଘର ବାପ ଘର ଝିଅ ନା, ତାକୁ ପଚାରିଲେ ସିଏ ଅଟୋମେଟିକ୍ ଭାଇକୁ ତମ ପାଇଁ ଶୋଧିବ। ଦେଖିବ ଗୋଟେ ଦିନ ଆସିବ ସିଏ ତମ ପାଇଁ ଭାଇକି ନ ଶୋଧିଛି ଯଦି ମୋତେ କହିବ, ବୁଝିପାରିଲ?
ନା ନା, ଜୀବନ
ତମେ ତା କମ୍ପ୍ଲେନ୍ କରିବା ଦରକାର ନାହିଁ। ସିଏ କ'ଣ ତା ଭଉଣୀ ଭାଇକି ଜାଣିନି? ସେ କ'ଣ ସେ ଯେତେ ଭଦ୍ର ଭାବରେ କଥା କହିଲେ ବି ସେ ଜାଣେ ତା ଭାଇ କ'ଣ।
ଭାଇ
ତେଣୁକରି ତମେ ତା ଭାଇ ବିଷୟରେ କହିବା କି ଦରକାର ନାହିଁ। ତମର ଦି ଜଣଙ୍କ ସମ୍ପର୍କ ଭଲ ରଖ, ଦବା ନବା, ତମେ ଗୋଟେ ତରକାରୀ କରିଦେଲ, ସିଏ ଗୋଟେ ତରକାରୀ କରିକି ଦେଲା, ତମ ଭିତରେ ସମ୍ପର୍କକୁ ଦୃଢ଼ ରଖ।
ତାପରେ ଭାଇ ବିରୁଦ୍ଧରେ ସବୁବେଳେ କହିଲେ ତାଙ୍କୁ ବି ଖରାପ ଲାଗିବ। ତମେ କିଛି ନ କୁହ, ଟିକେ ଟିକେ ଅଟକି ଯା।
କିଛି କହିବା ଦରକାର ନାହିଁ, ସେ ଠିକ ଜାଣନ୍ତି।
ସେ କଣ ବୁଝିପାରିବନି? ସେ ଝିଅଟେ ପରା, ସେ ତମ ଆଣିଛି ବାହା କରିକି, ସେ କଣ ଅଲଗା କରିବାକୁ ତମକୁ ବାହା କରେଇଛି? ତ ମିଶେଇବା ପାଇଁ ବାହା କରେଇଛି, ବୁଝିପାରିଲ?
ତାପରେ ଆପଣ ଯୋଉ ଭାବୁଛନ୍ତି ମା ଘର ଭାଙ୍ଗେନି, କୋଉ ମା କୋଉ ଛୁଆର ଅନ୍ୟାୟ ଚାହେଁନି।
କହିଦେଲେ ଏଡେ ବଡ କଥାଟେ।
ମା ଯଦି ଚାହିଁଥାନ୍ତେ ମିଶିକି ରହିଥାନ୍ତେ।
ସେ ଗଲା, ବୁଲିଗଲା, ଡରିଗଲା, ଛାନିଆ ହେଇଗଲା।
ନାଇଁ, ଗୋଟେ କଥା ଶୁଣ, ତମର ଆଜି ଝିଅଟେ ଥିବ, ଯଦି ସେ କାନ୍ଦିକିରି କଣ କହିଦେବ, ତମେ ଆଗ ତମକୁ ଦୁଃଖ ଲାଗିବନି? ସେମିତି ଯେତେବେଳେ ତା ମା କକୁ ସେ କହିଦଉଛି, ତା ମାକୁ ବ୍ୟସ୍ତ ଲାଗୁଛି, ଗୋଟିଏ ଲୋକ ନା, ସ୍ତ୍ରୀ ଲୋକ।
ମା କଣ ବୁଝେଇ ପାରିବେନି ଝିଅକୁ?
କେତେ ଥର ବୁଝେଇବ? ତମେ ତ 100 ଥର ବାଡଉଥିବ, ସେ 100 ଥର ବୁଝଉଥିବ।
ବାଡିଆ ବାଡି ତ ମୁଁ କରେନି, ଏଇ ପାଟିତୁଣ୍ଡ ରହିବ ଘରେ ଭିତରେ ବେଶୀ ଆଜ୍ଞା।
ବୟସ୍କ ଲୋକ, ସେ ଟିକେ ସାନ, ତୁମେ ମାରପିଟା କରିବନି, ତୁମେ ଡ୍ରିଙ୍କସ୍ କରିବନି, ତୁମେ ଅଳ୍ପ ପଇସା ହଉ ପଛକେ ଶାନ୍ତିରେ ଭଲରେ ପଖାଳ ଶାଗ ଖାଇକି ଚଳ।
ମୁଁ ଚାହୁଁଛି ସେ କାମ କରୁ, ଯୋଉ ଦୋକାନରେ ରହିଥିଲା ସିଏ ମଧ୍ୟ କାମ କରନ୍ତୁ, ଦି ଜଣ ରୋଜଗାର କରିକି ଦି ଜଣ ମିଶିକି ଦିଟା ଛୁଆକୁ ବଢାନ୍ତୁ।
ହେଲା, ଭଲ କଥା କହୁଛନ୍ତି ସେ।
ଭଲ, ଆଗରୁ ବର୍ଷେ କରୁଥିଲେ ଏ କଥା କହିଲେନି ଆଗରୁ ବର୍ଷେ।
ତମେ କହିବ ଦେଇ ରାସ୍ତାରେ ଛେକିବ କେମିତି ହବ?
କେମିତି ତମେ କହିଲେ ତ ଶୁଣୁନଥିଲ। ଏଇଠି କେସ୍ ବାସ୍ କଥା ଶୁଣିଲା ପରେ ତମେ
ଇଆଡୁ ମାରିଲେ ଗୋହତ୍ୟା, ସିଆଡୁ ମାରିଲେ ବ୍ରହ୍ମହତ୍ୟା।
ହଁ, ସେ ଝିଅଟା କାମ କଲେ ତମର ତ ଅସୁବିଧା କିଛି ନାହିଁ, ବରଂ ପଇସାଟା ତମ ଘରକୁ ଆସିବ।
କରିବ କଣ ସେ?
ଆଉ ତମକୁ ବି
ପଇସା ଦେଖିଲେ ହବ ନା, ସେ ପଇସା କାହିଁ? ତାଙ୍କ ପଇସା ମୁଁ ଦେଖୁନି।
ଦେଖିବ କେମିତି? ତମେ ଯେତେବେଳେ ରିଜିଡ୍ ହେଲ, ତମେ ଯେତେବେଳେ ଅଲଗା ଲୋକ ହେଇଗଲ ସ୍ୱାମୀ ନ ହେଇକି, ସେତେବେଳେ ସେ କଣ କରିବେ? ବାଧ୍ୟ ହେଇକି ସେ ଅଲଗା ଲୋକ ହେଇଗଲେଣି, ମୁଁ କାହିଁ ତାଙ୍କ ପଇସା ଦେବି?
ମୋ ପଇସା ଚାହୁଁଛନ୍ତି, ମୁଁ ତାଙ୍କ ପଇସା ଚାହୁଁଛି, କାହିଁ ତାଙ୍କ ପଇସା କାହିଁ?
ନାଇଁ, ତାଙ୍କ ପଇସା ଚଳିବା କଥା ପଡ଼ିନି, ସେ ଚଳିଲା ଭଳିଆ ବାଟଟା କଲେ ଚଳିଥାନ୍ତ ନା, ବାଟଟା ବି କଲ ନାହିଁ।
ତମେ ମା ନ ହେଇଥିଲେ ବି ସବୁ ଝିଅମାନଙ୍କ ଭିତରେ ଗୋଟେ ମା ଲୁଚିକି ଥାଏ, ଆଉ ସବୁ ମା ଭିତରେ ଗୋଟେ କୁନି ଝିଅ ଲୁଚିକି ଥାଏ। ତେଣୁକରି ମାତୃତ୍ୱ ବାହା ହେଲେ ଖାଲି ହୁଏନି ଯେ ଝିଅଟିଏ ଯେଉଁ ଦିନଠୁ ଜନ୍ମ ହୁଏ ତା ପରଠୁ ତା ଭିତରେ କାହିଁକି ଗୋଟେ ଭାଇଟେ ଭଉଣୀଟେ ଥିଲେ ମା କାହାକୁ ଦାୟିତ୍ୱ ଦେଇକି ଯାଏ, ଏ ଭାଇ କଥା ଟିକେ ବୁଝିବୁ। କାହିଁକି କୁହନ୍ତି ନା ଆମ ଭିତରେ ସେଇ ମାତୃଭାବଟା ଅଛି ବୋଲି। ତ ତେଣୁକରି ତମେ ପର ଛୁଆ ବୋଲି ଆଉ ଭାବିବନି। ଯଦି ତମେ ସେଠି ବାହା ହେଲ, ସବୁ ଜାଣିଲ, ତମ ଛୁଆ ତମେ ତାଙ୍କ ଭିତରେ ପାତର ଅନ୍ତର କରିବନି।
ବାସ୍।
ଏଇଟା ଯଦି କରିବ ତାହେଲେ ତୁମେ ପିଲାମାନେ ତମକୁ ଆଦରିବେ, ପିଲା ତମକୁ ଆଦରିଲେ ସିଏ ବି ତମକୁ ଛାଡ଼ି ପାରିବନି।
ଛୁଆ କେମିତି ରହୁଛନ୍ତି ଦେଖିବ।
ନା ଶୁଣ, ତମକୁ ପିଲା ଆଦରି ଗଲେ ନା ସିଏ ବି ତମକୁ ଛାଡ଼ିବନି।
ବର୍ତ୍ତମାନ ଉଭୟଙ୍କ ମନ ଭିତରେ ସେ ପ୍ରଶ୍ନବାଚୀ ଆସିଛି ଯେ ବୋଧହୁଏ ଆମେ ଭୁଲ କରିଦେଇଛୁ, ସିଏ ବି ଭାବୁଛନ୍ତି ବୋଧହୁଏ ଆମେ ଭୁଲ କରିଦେଇଛି। ତ ଏ ଭୁଲର ବୁଝାମଣା କେବଳ ଉଭୟଙ୍କ ଭିତରେ ସମ୍ପର୍କ ବଢ଼ିଲେ ହିଁ ତୁଟିବ, ନହେଲେ ହେଇପାରିବ ନାହିଁ। ଏଇଆ ନୁହେଁ କି ଭାଇ?
ଆଜ୍ଞା।
ଆପଣ ଦୁଇ ଜଣ ଯଦି ପାଖରେ ପାଖରେ ବସିବେ, ଆପଣ ପାଖ ପାଖ ସମ୍ପର୍କ କଥା ହେବେ, ଆପଣ ନିଜ ନିଜ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇକି କଥା ହେବେ, ତାହେଲେ ଯାଇକି ଦୁନିଆ ବସିବ। ଏଇଟା ଜମା ଆମେ କେହି ବସିଲେ ହେବ ନାହିଁ, ସେ ସାର୍ ବିଚାରପତି ହିସାବରେ ବସିଲେ ବି ହେବ ନାହିଁ, ମୁଁ ନୁହେଁ, ଅପା ନୁହଁ, କେହି ନୁହଁ, ଆପଣ ଦୁଇ ଜଣ ହିଁ ମୁଖ୍ୟ। ଆପଣ ଦୁଇ ଜଣଙ୍କ ଭିତରେ ସେ ସମ୍ପର୍କ ରହିଲେ ହେବ। ଆପଣ ତାଙ୍କ ପାଖକୁ ଯିବେ ନା ସିଏ ଆପଣଙ୍କ ପାଖକୁ ଆସିବେ? ଅପା ଯେଉଁଟା ଶିଖେଇଲେ ମାଆର ମନ ନେଇ ସବୁ କଥା ସମ୍ଭାଳି ଯିବା ଦରକାର, ଏଇଟା କଲ ନାହିଁ। ଭାଇ କିନ୍ତୁ ଉଠି ଆସିଲେ, ସେ ଦେଖେଇଦେଲେ ତାଙ୍କ ଭଲ ପାଇବାଟା କେତେ।
ଆଜିକାଲି ଛୁଆ ଗୁଡ଼ାକ 30 ବର୍ଷ ଯାଇ କହୁଛନ୍ତି ଆମେ କୁନି ଛୁଆ।
ଚାନ୍ସ ପାଇଛୁ, ଆଉ ଗାଁରେ କିଏ ଆସି କ'ଣ ଏମିତି ବୁଝେଇ ପାରିବେ? ବା ତୁମ ନିଜ ଲୋକ ଆସିକି ଏମିତି ବୁଝେଇଲେ କାହା କଥା ମାନିବୁ କାହା କଥା ମାନିବୁନି, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଯିବ।
ତେଣୁ ଏଇଠି ଗୋଟେ ମଞ୍ଚ ଯେଉଁଠିକି ତୁମେ ଏକାଠି ହେବ। ଆଉ କେତେ ଦିନ ତୁମେ ଏମିତି ମାନ ଅଭିମାନରେ ଚଳିବ? ତମେ ଏକାଠି ରହିଯାଅ, ଭଲରେ ଚଳ,
ମିଶିକି ଚଳିବ, ଛୁଆଙ୍କୁ
ମିଶିକି ଚଳ। ତମେ ଏମିତି ଭାବରେ ଚଳ ଯେ ତମ ମା ଯେମିତି ମାନେ ଆଖି ବୁଜିଲା ବେଳକୁ ଶାନ୍ତିରେ ଆଖି ବୁଜିବେ, ତ ସେଇଟା ଭାବିକିରି ତମେ ସବୁ କାମ କର।
ସେମିତିରେ ଆସ୍ତେ ଆସ୍ତେ ବୟସ ବଢିଯିବ ତାଙ୍କର।
କୁନି କୁନି କଥା, ମା କାନ୍ଦନି, କାନ୍ଦ।
ଖୁସି ଦେଖିଲେ।
ହଁ, ଦେଖିଲ ନା, କୁନି କୁନି କଥା ନିଜ ଭିତରେ ସମାଧାନ କର। ମାକୁ ସବୁବେଳେ କହିବା କ'ଣ ଦରକାର? ସେ ବୟସ ହେଲାଣି, ତାଙ୍କୁ କହିବା ଦରକାର କି?
ମାନେ ବାପା ଚାଲି ଯାଇଛନ୍ତି, ମାଙ୍କ ମନରେ ଉପରେ କେତେ ଇଏ। ଭାଇ, ମାଙ୍କ ଆଖିରୁ ଲୁହ ଆପଣଙ୍କ ପାଇଁ, ମାନେ ଏଇଟା କ'ଣ ଦେଖନ୍ତୁ, ଏଇଟା କେଡ଼େ କେଡ଼େ ବଡ଼, ମାନେ ଶେଷରେ ଅଭିଶାପ ପାଲଟିଯିବ ଯଦି ଏକୁ ଆମେ ଛାଡ଼ି ଦେଇକି ଓଲଟି ପଳେଇବା, ଆଉ ସେ ଲୁହକୁ ଯଦି ଆମେ ବୋହିବାକୁ ଦେବା, ଆମେ ନିଶ୍ଚୟ ଅଭିଶାପ ପାଇବା। ଏଇଟା ଟିକେ ମୁଣ୍ଡ ରଖିବା ଦରକାର। ତେଣୁ ଦୟାକରି ସେ କଥା ମୁଣ୍ଡରୁ ବାହାର କରିଦିଅ। ଯେଉଁ ସମ୍ପର୍କ ନେଇକି ଦୁଇ ଜଣଙ୍କର ସମ୍ପର୍କ ତିଆରି ହେଇଥିଲା ଯେଉଁଭଳି ଭାବନାରେ, ସେଇ ଭାବନା ଆଜିଠାରୁ ଏବେଠାରୁ ଆରମ୍ଭ ହେବା ଦରକାର।
ମୁଁ ତ ସମ୍ପର୍କ ଛିଣ୍ଡିବାକୁ ଚେଷ୍ଟା କରୁନି, ସେ ତାଙ୍କ ଆଡ଼ୁ ଛିଣ୍ଡିବାକୁ ଚେଷ୍ଟା କରୁଥିଲେ।
ତୁମେ ସେଇ ଗୋଟେ କଥା ନାରା ଲଗେଇଛ କ'ଣ ସେ ହରେ କୃଷ୍ଣ ହରେ ରାମ ଭଳିଆ? ନାଇଁ, ସେଇଆ ନୁହଁ। କଥା ହେଲା ତୁମେ ତମର ବୋଧା ଶକ୍ତି ତାଠୁ ଅଧିକ।
ତମେ ବି ଝିଅ ଟିକେ, ତମେ ଟିକେ ଆଉ ଟିକେ ନରମ ହେଇଯା।
ବୁଝିପାରିଲ, ସିଏ
ବୟସ କମ ଅଛି ବୋଲି ତମେ ଯାହା କହୁଛ ଆମେ ତମ ପଟିଆ ହେଇଯାଉଛୁ। ତ ଦେଖୁନ କେତେବେଳେ ଦେଖା ଦେଖି ହେଇନ, ଅନାଅନି ହେଇନ, ଇଏ କେମିତି କଥା? ହଁ, କେମିତି ଲାଜ ଲାଗୁଛି ଏଇ ଲାଗେ, ଦେଖିଲ? ଆଉ ତାହେଲେ ଭାଇ କ'ଣ ସେ କହୁଛନ୍ତି ଦେଖ, ତା ଆଖିରେ ଲୁହ ଆସିଲାଣି।
ଆଜ୍ଞା ନିଜେ ବୁଝିବା ଚେଷ୍ଟା କର, ନିଜେ ଯେମିତି ଭଲ ରହିବା।
ସିଏ ଏକୁଟିଆ ନାହିଁ, ତୁମେ ବି ଚେଷ୍ଟା କର। ତମେ ତାକୁ କ'ଣ ଥାପୁଡ଼ି କହିଦଉଛ? ଚେଷ୍ଟା କର ବା।
ହଁ, ବୁଝା ବୁଝା ବୁଝା, ଦି ଜଣ କଥା ହୁଅ ଟିକେ, ଦି ଜଣ କଥା ନହେଲେ ହବନି।
ଯାହାର ଯାହା ସନ୍ଦେହ ଅଛି ତମେ କଥା କହି ଦୂର କର।
ଯୋଉ 2 ବର୍ଷ ହେଲାଣି ଅଲଗା ହେଇକି ଅଛ, ସେ କେତେ ବଡ଼ କ୍ଷତି? ବର୍ଷେ ଖଣ୍ଡେ ତ ସେ ବର୍ଷକ କ୍ଷତି କ'ଣ ହେଇଛି ଯୋଉ ଉଭୟଙ୍କ ଭିତରେ କଥାବାର୍ତ୍ତା ହୁଅ ଟିକେ, ଆମେ ଜାଣିନୁ କିଛି।
ଆଜ୍ଞା, ପିଲାଙ୍କୁ ଆଣିବା।
ଯେ ପିଲା ଗୁଡ଼ିଙ୍କୁ ନିଜର କରିବ ତମେ। ହଁ, ମାରିଲ ମା କେତେ ବଡ଼ କଥା କହିଲା। ସ୍ୱାମୀ ବି ତମର, ପିଲା ବି ତମର। ତମ ବୟସ କମ୍ ଅଛି ବୋଲି ଆମେ ତମ ପଟିଆ ହେଇଯାଉଛୁ। ସବୁ ଯେ ତମ ପଟିଆ ହେଇଗଲେ ହବ ତା ବି ନୁହଁ। ତମର ଯେ ନାହିଁ କିଛି ଦୋଷ କହିଲେ ବି ଅସୁବିଧା, ଭୁଲ ହେଇଯିବ, ହବ ନାହିଁ। ଅଛି ତା ଭିତରେ ବି
ଦୋଷ ଅଛି, ସେ ଦୋଷ ଦୁର୍ବଳତା ଆସ୍ତେ ଆସ୍ତେ ବୟସ କ୍ରମେ ସେଟାକୁ ସୁଧୁରିଯିବ।
ସେଟା ଥାଏ, ସେଟା ପୁଣି ସୁଧୁରିଯିବ। ଯେହେତୁ ଭାଇଙ୍କର ବୟସ ଅଧିକା, ଆମେ ତାଙ୍କ ଉପରେ ଅଧିକା ଲୋଡ଼ ଦେଉଛୁ ଏଇଥିପାଇଁ ଯେ ତମର ତ ବୁଝିବା ଶକ୍ତି ଅଛି, ତମେ ତ ଦି ଦିଟା ଛୁଆ ଜନ୍ମ କରେଇଛ, ତମେ କେମିତି ବୁଝିପାରିଲନି? ନୂଆ କରି ଆଣିଥିବା ସ୍ତ୍ରୀଟାକୁ କେମିତି ତମେ ବୁଝେଇ ପାରିଲନି, କେମିତି ନିଜ ପାଖରେ ରଖିପାରିଲନି?
ବୁଝିବାକୁ ଚେଷ୍ଟା କଲେ ଆଜ୍ଞା ସେ।
ନା ନା, ସେମିତି କେମିତି? ସେ ସମୟରେ ତମେ ଆଉ ମଦ ଫଦ ଖାଇବା କଥା? ଆରେ ସିଏ ପରା ନିଜେ ଗୋଟେ ନିଶା।
ମିଶିକି ଘରକୁ ଯାଅ, ଏକାଠି ସବୁଦିନ ପାଇଁ ରୁହ।
ହଁ,
କ'ଣ କହୁଛ? ଠିକ ତ? ହଉ, କ'ଣ ତମ ଭିତରେ ଅଭିମାନ ଅଛି ତାଙ୍କୁ କୁହ, ସେ ବି କୁହନ୍ତୁ ତାଙ୍କ ଭିତରେ କ'ଣ ଅଛି।
ମୋର ତ କିଛି ଅଭିମାନ ନାହିଁ।
ଘରକୁ ଗଲେ ଆପଣ ଖୁସି ହେବେ ତ ଭାଇ?
ହଁ, ଘରକୁ ଗଲେ ଖୁସି।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁ।
ଭାଇ ଆସିଲ, ଭାଇ ଆସ, ନିଅ ଏଠି ଟିକେ ତାଙ୍କୁ ଖୁଆ, ମାଙ୍କୁ ଟିକେ ଖୁଆ, ତମେ ଖୁଆ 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 ଖୁଆ। ନା, ସେ ସବୁ ହାତରେ କାହିଁ ଦଉଛ? ମା ମା ଖାଅ, ହାତରେ ଖାଅ ବାସ୍। ଯିଏ ଭଉଣୀ ତମେ ଟିକେ ଖୋଇଦିଅ, ଯା ଉଠିକି ଯା ତା ପାଖକୁ। ଆରେ ଆମେ ସେସବୁ କିଛି ନାହିଁ, ତମେ ଯାହା କରିବ ସବୁ।
ନଣନ୍ଦକୁ ଖୁଆଇଦିଅ, ସ୍ୱାମୀକି ଖୁଆଇଦିଅ।
ନା, ସେମିତି କାହିଁ? ହଁ, ମା ଗୋଟେ ଖୋଇଦେ। ଏବେ କଥାଟା ଏଇଠି ଅଟକିବ। ଭାଇ ଏଇଠିକି ମୋ ପାଖକୁ ଆସ। ଏଇ ସମ୍ପର୍କ ଯୁଗ ଯୁଗର ହଉ, ଏତିକି କେବଳ କାମନା କରିବି। ଝିଅ ତମ ହାତରେ ଫୁଲର ହାର ଟିକେ ଥାଉ, ଭାଇ ତମ ହାତରେ ବାସ୍। ସେଦିନର କଥା ମନେ ପକେଇ ସେ ବିବାହ ଯେମିତି ଆଜିଠାରୁ ପୁଣି ଥରେ ଆରମ୍ଭ ହେଲା ନୂଆ ଜୀବନ, ଏତିକି କେବଳ ଆମେ କାମ କରିବୁ। ଦିଅ, ପିନ୍ଧେଇ ଦିଅ, ଖୁସିରେ ଖୁସିରେ ଖୁସିରେ। ବାह ବାହ ବାହ ବାହ, ନମସ୍କାର କର। ହଁ ଦେଖ ଦେଖ, ହଁ ବାह, ହଁ ହଁ ହଁ, ହେଲା ହେଲା ହେଲା, ବାହ ବାହ, ହଁ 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 ହଁ, ଯା ଯା ଯା। ହଁ, ଏଇ ହେଉଛି ସମ୍ପର୍କ, ଜୀବନ ସମ୍ପର୍କ ଆଜ୍ଞା। ଇଏ କ'ଣ କହି, ଏ ଯେଉଁ ମାନେ ଦଲକାଏ ପବନ ଆସେ ଜୀବନକୁ ଚହଲେଇ ଦିଏ, ଏ ଚହଲା ପବନ ବେଶୀ ସମୟ ରହେ ନାହିଁ, ପୁଣି ଥରେ ସ୍ଥିର ହେଇଯାଏ, ପୁଣି ଯେମିତି ଜୀବନ ଚାଲିବା କଥା ଚାଲେ। ଆଜି ସେଇ ସମୟ ଆସିଛି, ଉଭୟଙ୍କ ଜୀବନ ସେମିତି ଚାଲିବା ପାଇଁ ସ୍ଥିର ନେଇଯାଇଛି। ଯାହା ହଉ, ଆପଣମାନଙ୍କ ଆଶୀର୍ବାଦ କେବଳ ଭିକ୍ଷା କରୁଛି। ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ପୁଣି ଭେଟ ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର ଆଜ୍ଞା, ନମସ୍କାର।
ଆଶାର ଆଲୋକ, ଆଶାର।